ଜୟ ଜଗନ୍ନାଥ। ବାଦିପାଲା ମଞ୍ଚ ପାଇଁ ଓଡ଼ିଶାର ଭାଇ ଭଉଣୀ ଓ ମାଆମାନଙ୍କୁ ତଥା ଓଡ଼ିଶା ବାହାରେ ଯେଉଁ ଭାଇ ଓ ମାଆମାନେ ଆମକୁ ଶୁଣୁଛନ୍ତି, ଏ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ୟା ପୂର୍ବରୁ ଆପଣ ଗୋଧନ ହରଣ ଶୁଣିଥିଲେ। ଗୋଧନ ହରଣଟା ହେଉଛି ଦୁର୍ଯ୍ୟୋଧନର ପାଣ୍ଡବମାନଙ୍କ ପ୍ରତି ଆକ୍ରୋଶର ଏକ ଅନ୍ୟ ରୂପ। ଯେତେବେଳେ କୀଚକ ମରିଯାଇଛି, ଭୀମ ଚାଲି ଯାଇଛନ୍ତି, ଆଉ କେହି ନାହାନ୍ତି, କେବଳ ବୃହନ୍ନଳା ଅଛନ୍ତି। ତେଣୁ ସେଇଭଳି ଗୋଟେ ପ୍ରଶସ୍ତ ସମୟ ପାଇ ଗୋଧନ ଆକ୍ରମଣ କରିଦେଲେ। ଆଉ ଯଦି ବିରାଟ ରାଜା ପ୍ରତି ପାଣ୍ଡବମାନଙ୍କର କିଛି ସହାୟତାର ସୂଚନା ମିଳିବ, ତାହେଲେ ପୂର୍ବ ପ୍ରତିଶୋଧ ଅନୁସାରେ ସେମାନେ ଆହୁରି ବନବାସ କରିବେ। ଏଇଭଳି ଏକ ପରିସ୍ଥିତିରେ ଆମେ ଆସି ପହଞ୍ଚିଛେ। ଯେତେବେଳେ ଶତ୍ରୁ ଆକ୍ରମଣ କରିଛି, କେହି ନାହିଁ, ଉତ୍ତର ଯାଇଛି। ସୈରିନ୍ଧ୍ରୀ ଯିଏକି ଦ୍ରୌପଦୀ ଯେଉଁ ଛଦ୍ମବେଶରେ ଅଛନ୍ତି, ତାଙ୍କର ପରାମର୍ଶ ହେଲା ବୃହନ୍ନଳାକୁ ନିଅ। ସେଇ ବୃହନ୍ନଳାକୁ ଉତ୍ତର ଅପମାନ ଦେଉଛି, କାରଣ ସେ ଚିହ୍ନି ନାହିଁ, ତୁ କ'ଣ ଜାଣିଛୁ ଇତ୍ୟାଦି ଇତ୍ୟାଦି କଥା ଯେତେବେଳେ କହୁଛି, ତା ଶରକୁ ଅର୍ଜୁନ ଭାଙ୍ଗିଦେଲେ ତା ଧନୁ ସହିତ, ଏବଂ ଯାଇକି ଆଣିଲେ ନିଜର କୋଦଣ୍ଡ, ନିଜର ଗାଣ୍ଡିବ ଧନୁ। ଏଇ ଅବସ୍ଥାରେ ଯୁଦ୍ଧ ଆରମ୍ଭ ହେବ, ଭୟଙ୍କର ଯୁଦ୍ଧ। ପୁଣି ଥରେ ଆମର ଆସିଛନ୍ତି ଗଙ୍ଗାଧର ପୁହାଣ। ତେଣୁ ସିଏ ବର୍ତ୍ତମାନ ଏହାକୁ ଆଲୋଚନା କରିବେ ଆଉ ପରବର୍ତ୍ତୀ କରେ ଶ୍ୟାମସୁନ୍ଦର ତ୍ରିପାଠୀ ୟାକୁ ମୁଣ୍ଡି ମାରିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ଶୋଭା ପାଏ କିରେ ଖଣ୍ଡାରେ ନଥିଲେ ପାଳି ପାଏ କିରେ,
ନଥିଲେ ପାଇ ମୋ ଶୋଭା ଖଣ୍ଡାରେ ନଥିଲେ ପାଇ ନଥିଲେ କ୍ଷଣ ହୀରା ଖଣ୍ଡାରେ ନଥିଲେ ଗାଈ ଶୋଭା ପାଏ କିରେ ଖଣ୍ଡାରେ ନଥିଲେ ପାଇ।
ଆରେ ଭଣ୍ଡାରେ ନଥିଲେ ସୁଲକ୍ଷଣ ଶୋଭା ପାଏ କି ଖଣ୍ଡାରେ ପୁଣି ଗଦାଧର ସିଂହ
ଅଳଙ୍କାର ପଣେ ଲଗାଇଲେ ଭାରି
ଏ କୁନ୍ଦ କୁନ୍ଦ ନାର ପାଏ କି ସୁନ୍ଦର ନଥିଲେ କୁନ୍ଦନ ଶୋଭା ପାଏ କିରେ
କି ସୁନ୍ଦର ନଥିଲେ କୁନ୍ଦନ ମାରି ଶୋଭା ପାଏ କିରେ ଖଣ୍ଡାରେ ନଥିଲେ ପାଇ।
ଗଦାଧର ସିଂହ ସାମନ୍ତଙ୍କର ଢୁପା।
ଆଜ୍ଞା।
ଆମର ଶ୍ୟାମସୁନ୍ଦର ତ୍ରିପାଠୀ ଭାଇନା କହିଲେ, ନରସିଂହପୁରରେ କୁଆଡ଼େ ଢଣ କୋଇଲା ନାଚ,
କଣ ଘଟ କହିଥିଲେ ଭାଇନା? ହଁ,
ଘଟ ନାଚ। ଏ ଘଟ ନାଚଟା ତମ ବାଙ୍କି ଚର୍ଚ୍ଚିକାରେ, ଆମର ନାହିଁ ସେଠି।
ହଁ, ନା ବଡ଼ମାର ଘଟ ନାହିଁ।
ତେଣୁ ପାଲାରେ ନାଚିଲେ ଭୁଲ, ଏଥିପାଇଁ ପ୍ରମାଣ ଦେବି ପାଲାରେ କ'ଣ କ'ଣ ଥାଏ।
ହଁ, ଆଚ୍ଛା, କଣ କଣ ଥିଲେ ପାଲା?
କହିଲେ ଶ୍ଲୋକ କାବ୍ୟ ସୁନାଟକ ପ୍ରବନ୍ଧ ଛାନ୍ଦ ଗଦ୍ୟ ଚତୁଷ୍ପଦୀ ଚପୟାର ସଙ୍ଗୀତ ନାନା ଶାସ୍ତ୍ର ଯୁକ୍ତ ଅଳଙ୍କାର କଥିତ ସଂହିତା ତର୍କ ନ୍ୟାୟ ତଥା ହରି କଳି କଥା ନୃତ୍ୟ ବାଦ୍ୟାଦି।
ସୁନାଟକ ପ୍ରହେଳିକା ପ୍ରବନ୍ଧ ପଦ୍ୟାବଳୀ ଚପୟର ସଙ୍ଗୀତ ଗୀତାଦିକଂ କଥିତ ସଂହିତା ସମ୍ବିଧାନ ନୃତ୍ୟ ବାଦ୍ୟାଦି ପାଲା।
ଆଜ୍ଞା ପାଲାରେ ଏଇଆ ସବୁ ଥାଏ।
ହଁ ହଁ
ଶ୍ଲୋକ କାବ୍ୟ ସୁନାଟକ ପ୍ରହେଳିକା ପ୍ରବନ୍ଧ ପଦ୍ୟାବଳୀ ଛାନ୍ଦ ଗଦ୍ୟ ଚତୁଷ୍ପଦୀ ପୟାର ସଙ୍ଗୀତ ଗୀତାଦିକ ନାନା ଶାସ୍ତ୍ରଯୁକ୍ତ ଅଳଙ୍କାର କଥିତ ସଂହିତା ସବିଧାନ ତର୍କ ନ୍ୟାୟ ତଥା ହରି କଳି କଥା ନୃତ୍ୟ ବାଦ୍ୟାଦି ପାଲା।
ହଁ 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 ଆଚ୍ଛା, କଥା ବାଦ୍ୟାଦି ପାଲା।
ଭାଇନା ଜାଣିନ, ନ ଜାଣିକି କହିଲ ନାଚ କରୁଛ।
କାହିଁ କହିଲ? ହଁ ହଁ
ତମେ ତ ଧଣ୍ଡିଆ ସାପ ବେଗ ଗିଳିଲା ଭଳିଆ ହଉଛ, ଆଉ ତମେ ନାଚକୁ ବାହୁନିବନି କ'ଣ କରିବ?
ହଁ ହଁ ହଁ, ସାର୍ ଭିଡ଼ି ହଉଛନ୍ତି।
ତାହେଲେ ଏ କଥାଟା ଆରମ୍ଭ କରିକି ଗଲି କେଉଁଠି, ଆପଣ ନେଲେ କେଉଁଠି? ଉତ୍ତର କୁମାର ରାଗିରେ ବାହାରିଛି, ଶୁଣିଦେଲା ଏଭଳି ସବୁ ଆସିଛନ୍ତି,
ହଁ ହଁ ହଁ, ତାଙ୍କ ଗୋ ସମ୍ପତ୍ତି କିଏ ନେଇଯାଉଛି?
ତେଣୁ ରାଗରେ ଯୁଦ୍ଧ କରିବାକୁ ବାହାରି ପଡ଼ିଲେ।
ବାହାରିଲେ।
କହିଲେ ରାଗି ବୋଲେ ବିରାଟ ନନ୍ଦନ ସାଜ ବାଣ ମୋହର ରଥ ଧନୁ।
ହଁ, ରଥ
କେମିତିକା ଲେଖା ସବୁ ଅଛି, ଗାଇବାକୁ ସମୟ ନାହିଁ।
ନାହିଁ ନାହିଁ।
ତାହେଲେ ଉତ୍ତର କୁମାର ବାହାରି ପଡ଼ିଲେ।
ବାହାରିଲା।
ମୁଁ ଗାଇକି ଯାଇଥିଲି ଛନ୍ଦ, ଗୋମୂତ୍ର ଛନ୍ଦରେ ଯାଇ ମା ପାଖରେ ପହଞ୍ଚିଲି।
ହଁ ହଁ, ପହଞ୍ଚୁଛି।
କହିଲା, ମା, ଘରେ ବର୍ତ୍ତମାନ ବାପା ନାହାନ୍ତି, ମୁଁ ଯୁଦ୍ଧ କରିବାକୁ ଯିବି।
ଓ ହଁ, ଆରେ ହେ ନା।
ମା ନାହିଁ କଲା, କହିଲା ନାଇଁ ନାଇଁ, ବଲ୍ଲଭ ପଣ୍ଡା ନାହାନ୍ତି, ବାପା ନାହାନ୍ତି, ଭାଇମାନେ ନାହାନ୍ତି, ତୋତେ ଛାଡ଼ିବି କିପରି?
ହଁ ହଁ, ନା।
ତୁ ପରା ପିଲାଟା।
ଆଉ କଣ?
ପୁଅ ଉତ୍ତର କଲା, କହିଲା, ମିଶୁ ମୋର ଦେହ ମୋ ଦେଶ ମାଟିରେ,
ମାଟିରେ ମୋ ଦେଶ ମାଟିରେ, ମୋ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ସ୍ୱରାଜ୍ୟ ପଥରେ ଯେତେ ଅଛି
ଯେତେ ଅଧିକାର ହେ, ଯେତେ ଅଧିକାର, ପୁରୁଷ ହିଁ ପଡ଼ିବ ମାସହାର।
ପୁରୁଷ। କହିଲା, ମା, ମୋ ରାଜ୍ୟ ରକ୍ଷା କରିବି, ମୋ ଧନ ରକ୍ଷା କରିବି, ତେଣୁ ମୋତେ ଯିବାକୁ ପଡ଼ିବ।
ଓ ହଁ ହଁ ହଁ, ହଁ ହଁ ହଁ,
ମା ନାହିଁ କଲା। ଆଜ୍ଞା, ମା କଥା ଆଜିକାଲିକା ପୁଅ ବୁଝୁଛନ୍ତି?
ନା।
ତାହେଲେ ପୁଅ ଝିଅଙ୍କ ପାଇଁ ମା କିଭଳି କାମ କରି ନପାରେ?
ହଁ, ଆହା,
ଗୋଟାଏ ପଦ ଗାଇବି, ହରମୋହନ ଦାସଙ୍କ ଲେଖା ବହି ଅଭୀଷ୍ଟ ଚିନ୍ତାମଣି।
ଆଜ୍ଞା। ଚିନ୍ତାମଣି।
ଭାଇନା କାନରେ ବହି ପଡ଼ିନଥିବ।
ନା।
କହିଲେ, ଏକ ଶୂଳ ଚାପେ ଯେତେ କଷ୍ଟ ପରା ପୁଅ ନ ପାରଇ ବୁଝି, କିରେ ଜୀବନରେ ପୁତ୍ର ଦୁହିତା ମାତାର ଦୁଃଖ ନ ପାରନ୍ତି ସୁଝି। ଆଜ୍ଞା, ମା ପୁଅ ପାଇଁ ଯେତିକି କଷ୍ଟ ପାଇଛି, ତାପରେ ଜନ୍ମ କଲା ବେଳକୁ ଆଜ୍ଞା ତିନିଟା ଶୂଳ ଚାପ ନ ଆସିଲେ ପିଲା ଜନ୍ମ ହୁଏନି।
ହଁ ହଁ,
ନାଇଁ।
ଆହା,
ଆଜିକାଲି ବଦଳିଗଲା, ଯୁଗ ବଦଳେ, ରାଗ ବଦଳେ, ପାଗ ବଦଳେ, ରୀତି ବଦଳେ, ଗୀତି ବଦଳେ, ଯତି ବଦଳେ, ସତୀ ବଦଳେ, ଭକ୍ତି ବଦଳେ, ମତି ବଦଳେ, ବଦଳି ସାହିତ୍ୟ।
ବଦଳିଲେ ସାହିତ୍ୟ।
କବି କହିଲେ, ଗୋଟେ ଶୂଳ ଚାପରେ ମା ଯେତିକି କଷ୍ଟ ପାଇଛି, ଗୋଟାଏ ପୁଅ ତା ଜୀବନ ଯାକ ସେବା କଲେ ସୁଝି ପାରିବନି।
ହଁ ହଁ, ଆହା, ନାହିଁ।
ଆଚ୍ଛା, ପୁଅ ଯଦି କହିପାରେ, କହିଲା, ଦେହର ଚମଡ଼ା ଚପଲ କରିବି, ମା ଯାଉଥିବ ଚାଲି,
ଆଜ୍ଞା। ହଁ ହଁ,
ମୋର ଚାଲି।
ପୁଅ ନ ବୁଝଇ ଏହି ଚମଡ଼ାଟା ମା ରଖେ।
କଟର ବୋଲି।
ପୁଅ ଯଦି ଚିନ୍ତା କରିବ, ମୋ ଦେହର ଚମଡ଼ା କାଟିଦେବି, ମୋ ମା ପାଇଁ ଚପଲ ତିଆରି କରିଦେବି, ମୋ ମା ଚାଲିବ, ତାହେଲେ ମୁଁ ଋଣ ସୁଝିଦେବି।
ହଁ ହଁ ହଁ, ଆଜ୍ଞା।
ହଁ,
ହଁ,
କବି କହିଲେ, ହେଲାନି ହେଲାନି,
ହେଲାନି।
କାହିଁକି?
ତଥାପି ପାରିବନି।
ହଁ
କାରଣ ନା ଏ ପୁଅ ଦେହର ରକ୍ତ ମାଂସ ଚମଡ଼ା ଏ ମା ରକ୍ତରେ ତିଆରି।
ହଁ ହଁ
ଆଉ
ତାହେଲେ ଦେହ ଚମଡ଼ା କାଟିଲେ ତମେ ଆଉ ମାକୁ କ'ଣ ଦେଲ?
ହଁ,
ହେରା ତ ମାର।
ମାର।
ମା ନାହିଁ କରୁଛି, ଯାଅନି।
ଯାଅ ନା।
ଏ ମା ପୁଅଙ୍କ କଥା ସମୟରେ ତେଣେ ଆଉ ଜଣେ ବାହାରିଲେ, କହିଲେ, ଯାର ସୈରିନ୍ଦ୍ରୀ ବେଶ ଆସି ହେଲେ ପରବେଶ, ଆସି ହେଲେ ଆରେ ଚିତେ ଚିନ୍ତି ହୃଷିକେଶ ଦେଲେ ଆଦେଶ।
ହଁ, ଆସି ପହଞ୍ଚିଗଲେ।
ଯେଉଁ ଦ୍ରୌପଦୀ ସୈରିନ୍ଦ୍ରୀ ରୂପରେ ସୁଦେଷ୍ଣା ରାଣୀଙ୍କ ପାଖରେ ଅଛନ୍ତି, ଆଜ୍ଞା ନାଁଟା ବଦଳେଇଛନ୍ତି ସୈରିନ୍ଦ୍ରୀ,
ହଁ, ବେଶ।
ହଁ ହଁ,
ପରଗୃହ ସ୍ଥିତା ସ୍ୱେଚ୍ଛା ଶ୍ଲିପିକାରିଣୀ।
ତାରିଣୀ। ହଁ,
ଦେଖିଲେ ମା ପୁଅ ଦୁଃଖରେ କଥା ହଉଛନ୍ତି, ଭଗବାନ କୃଷ୍ଣଙ୍କୁ ଚିନ୍ତା କରିକି ଆସିଲେ।
ଆଜ୍ଞା।
କାରଣ ନା ତାଙ୍କୁ କେହି ଏଠିକି ଡାକି ନାହାନ୍ତି, ସେ ଆପେ ଆପେ ଆସିବେ।
ହଁ, ନା। ହଁ ହଁ, ଅପୁଷ୍ୟ ବହୁ ଭାଷିତା।
ଅନାହୁତେ ପ୍ରବିଶତି ଅପୃଷ୍ଠେ ବହୁ କାଳେ ମୋତେ ନିନ୍ଦା ହବ, ତେଣୁ ଭଗବାନ କୃଷ୍ଣଙ୍କୁ ଚିନ୍ତା କରିକି ଆଇଲେ।
ହଉ। ହଁ ହଁ ହଁ,
ଜୟଦେବଙ୍କର ଲେଖା ଗୀତ ଗୋବିନ୍ଦ ଗୋଟାଏ ପଦ ଏ ପର୍ଯ୍ୟନ୍ତ ପାଲା ଗାଇଲଣି ଭାଇନା, ଗୀତ ଗୋଟେ ପଦ ଗାଇପାରିନ।
ଆଜ୍ଞା। ନା।
ଜୟଦେବଙ୍କ ଲେଖା ଗୀତ ଗୋବିନ୍ଦ କହିଲେ, ଚନ୍ଦନ ଚର୍ଚ୍ଚିତ ନୀଳ ଆରେ ପୀତ ବସନ ବନମାଳୀ, ହରି ହେ ପୀତ ବସନ ବନମାଳୀ, ହରି
ଗୀତ ଗୋବିନ୍ଦ।
ବସନ ବନମାଳୀ, ବସନ ବନମାଳୀ,
ହରି କେଳି ଚଳନମୟୀ କୁଣ୍ଡଳ ମଣ୍ଡିତ, କେଳି ଚଳନ
କୁଣ୍ଡଳ ମଣ୍ଡି,
କେଳି ଚଳନମୟୀ କୁଣ୍ଡଳ ମଣ୍ଡିତ,
କେଳି ଚଳନମୟୀ କୁଣ୍ଡଳ ମଣ୍ଡି,
କସ୍ତୁରୀ ତିଳକ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ, ନାସାଗ୍ରେ ବରମୌକ୍ତିକଙ୍କର ତଳେ ବେଣୁ କରେ କଙ୍କଣ, ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ମୁକ୍ତା, ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। କେଳି ଚଳନମୟୀ କୁଣ୍ଡଳ ମଣ୍ଡିତ, କେଳି ଚଳନମୟୀ କୁଣ୍ଡ କିରେ ଗଣ୍ଡ ଦେଖା।
ଦ୍ରୌପଦୀ ଆସିକି ପହଞ୍ଚିଲେ।
ଆଜ୍ଞା।
କହିଲେ ରାଣୀମା, ପୁଅର ଏପରି ଆରକ୍ତ ବଦନ, ତମ ନୟନରେ ଲୁହ, କାରଣ କ'ଣ?
ହଁ ହଁ, ହଁ ହଁ, କ'ଣ କହିବି?
ନା ବିରାଟ ରାଜା ନାହାନ୍ତି, ବଲ୍ଲଭ ପଣ୍ଡା ନାହାନ୍ତି,
ହଁ ହଁ, ବେଶ,
ନାହାନ୍ତି ନାହାନ୍ତି।
ଦୁଇ ପୁଅ ନାହାନ୍ତି, ଏ ସାନ ପୁଅଟା ଯୁଦ୍ଧ କରିବାକୁ ବାହାରି ନା କାହାଙ୍କ ସଙ୍ଗରେ?
ନାଇଁ, କାହିଁକି ଯୁଦ୍ଧକୁ ଯିବ? ହଁ ହଁ,
ନା ଭୀଷ୍ମଶ୍ଚ ଦ୍ରୋଣଶ୍ଚ ଜୟଦ୍ରଥଶ୍ଚ ଶଲ୍ୟ ଅଙ୍ଗରାଜ
ଜୟଦ୍ରଥ ରାଜ ଶକୁନି କୃପତ
ଶକୁନି କୃପା, ଆମର ଗୋମାତା ନେଇଯାଉଛନ୍ତି।
ଏଭଳିଆ ବୀର ଆସିଛନ୍ତି। ଆମ ଗୋମାତା ଗୋଧନ ନେଇକି ଚାଲିଯିବେ, ତେଣୁ ପୁଅ ବାହାରିଛି ଯୁଦ୍ଧ କରିବାକୁ, ୟାକୁ ସାହାଯ୍ୟ କରିବାକୁ କେହି ନାହିଁ।
ହଁ ହଁ, ଆରେ ହେ,
କେହି ନାହାନ୍ତି।
ହଁ, କ'ଣ କହିଲେ?
ସଙ୍ଗେ ସଙ୍ଗେ ସୈରିନ୍ଦ୍ରୀ କହିଲେ, ଜଣେ ବୀର ଅଛନ୍ତି ନା ବୃହନଳା, ଝିଅ ଉତ୍ତରାକୁ ଯିଏ ନାଚ ଗୀତ ଶିଖଉଛନ୍ତି।
କିଏ ସେ? ହଁ, କହୁଛି। ଆଚ୍ଛା,
ହଁ,
ରାଗିଗଲା ଉତ୍ତର କୁମାର, କହିଲା ସିଏ ବୃହନଳା ଯିବ ଯୁଦ୍ଧକୁ?
ହଁ, କ'ଣ କହିଲା?
ନା।
ହଁ ହଁ,
ମା ଇଏ କିଏ ସେପରି କହିଲେ?
ହଁ ହଁ
ନା ଇଏ ପରା ସୈରିନ୍ଦ୍ରୀ। ନା କ'ଣ ଆମର ବନ୍ଧୁ? ନା ନାଇଁ।
ହଁ,
ନା ଆମ ଘରେ କ'ଣ ଚାକିରି କରିଛନ୍ତି?
ନା ନାଇଁ,
ନା ନାଇଁ। ନା ତାହେଲେ କାହିଁକି କହିଲେ? ନା ପୁଅରେ ତାଙ୍କର ସେମିତିକା କଥା, ତାଙ୍କ ଉପରେ କାହାରି ନଜର ପଡ଼ିନି।
ହଁ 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 ହଁ, ଅଧିକାର ନାହିଁ।
ଗୋଟାଏ ପଦ ଆଜ୍ଞା ଭ୍ରମରବର ରାୟଙ୍କ ଲେଖା, ଜଗତସିଂହପୁର ବାରେଡ଼ିଆ ଗ୍ରାମରେ ତାଙ୍କରି ଲେଖା ଗୋଟାଏ ପଦ।
ହଁ ଆଜ୍ଞା, ହଁ ଆଜ୍ଞା, କ'ଣ?
କହିଲେ ପୁରୁଷ କାହାରି ସଙ୍ଗତେ ବାକ୍ୟାଳପ
କାହାରି ସଙ୍ଗତେ ବାକ୍ୟାଳାପ
କିରେ ପାପ ବାଞ୍ଛା ଯେ ଉପଶିବ ଦଣ୍ଡ ବିହିତ। ନା ମା କଣ କହିଲେ ବୃହନଳା ନେବା ପାଇଁ?
ହଁ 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 ହଁ, ଶୋଭା ନୁହେଁ ନାରୀ,
କହିଲେ ନୁହେଁ ପୁରୁଷ ବା ନୁହେଁ ନାରୀ,
ନୁହେଁ ପୁରୁଷ ବା ନୁହେଁ ନାରୀ,
ସେ କି ଧରିବ ତରବାରୀ,
ସେ କି ଧରିବ ରଣେ
ସେ କି ଧରିବ ରଣେ
ରଣେ ତରବାରୀ।
ଏ ମା, ଏ ନାଚ ମାଷ୍ଟର ବୋଲି ଯାହାକୁ କହୁଛ ଏଟା ପୁରୁଷରେ ଗଣା ନୁହଁ କି ନାରୀ ନୁହଁ,
ହଁ ହଁ ହଁ,
ନାରୀରେ ଗଣା ନୁହଁ।
ସେ କି ଯୁଦ୍ଧ କରିବ ଯେ ତାକୁ ସଙ୍ଗରେ ନେବି? ଉତ୍ତର କଲେ ସୈରିନ୍ଦ୍ରୀ, କହିଲେ ଦେଖିନା ହନ୍ତା ସମର ଠାଣିକି।
ହଁ, ଠାଣିକି
ଦେଖିନା ସମର ଠାଣିକି
ଶୁଣି ସାରିନି ବଇଲେ ବାଣିକି
କହିଲେ ତା ଯୁଦ୍ଧ କଥା ତମେ ଦେଖିନା, ତେଣୁ ଏପରି କହୁଛ, ତାକୁ ହିଁ ସାଥିରେ ନିଅ।
ନା। ହଁ ହଁ, ନିଅ।
ନିଅ
ମା କହିଲା ପୁଅରେ ମାତୃତୁଲ୍ୟ, ତା କଥା ରକ୍ଷା କର।
ହଁ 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 ହଁ,
ନା ତାହେଲେ ଚାଲ
ଚାଲ।
ଚାଲ, ଗୁରୁଜନମାନଙ୍କ କଥା ରକ୍ଷା କର।
ବୃହନ। ଏ ଅର୍ଜୁନକୁ ଡକେଇକି ଆଣିଲେ।
ହଁ ହଁ, ବୃହନ୍ନଳା ରୂପରେ।
ଆଣିଲା ବେଳେ ଅର୍ଜୁନ କହିଲେ କାହା ଆଦେଶ?
ହଁ ହଁ,
ନା ଉତ୍ତର କୁମାର ଆଦେଶ। ନା ନାଇଁ ନାଇଁ, ଯେବେ ବଡ଼ ଭାଇ ଯୁଧିଷ୍ଠିର ଡାକିଥାନ୍ତେ, ଯେବେ ଭଗବାନ କୃଷ୍ଣ ଡାକିଥାନ୍ତେ, ତାହେଲେ ମୁଁ ଯାଇଥାନ୍ତି।
ନା, ହଁ ହଁ, ବେଶ, ହଁ
ଜଣେ ରାଜକୁମାରର ଆଦେଶ ପାଳନ କରିପାରିବିନି,
ହଁ ହଁ
ନା ନା,
ଆହୁରି 12 ବର୍ଷ ମନ ହେଇପାରେ।
ହଁ,
ଏତିକି ବେଳେ ସୈରିନ୍ଦ୍ରୀ ଛଦ୍ମବେଶରେ ଯାଇକି ପହଞ୍ଚିଗଲେ।
ହଉ, ହଁ, ରକ୍ଷା କର, ରକ୍ଷା କର।
କହିଲେ ସ୍ୱାମୀ କଥାଟାକୁ ଟିକେ ରକ୍ଷା କର, କାହିଁକି ଯିବନି?
ହଁ,
ଆଜ୍ଞା ଗଙ୍ଗାଧର ମେହରଙ୍କ ଲେଖା କୀଚକ ବଧ।
ହଉ,
ହଁ, ଅନ୍ନ ଜଳ ବଞ୍ଚିଛେ
କହିଲେ ଖାଇଣ ଅନ୍ନ ବଞ୍ଚିଛେ ଯାହାର ଖାଇକି ଜୀବନ ରଖିଛେ, ତାଙ୍କୁ ଆଜି ବିପତ୍ତି କାଳରେ ଆପଣ ସାହାଯ୍ୟ କରିବେନି?
ହଁ, ନିଶ୍ଚିତ,
ନା ତାହେଲେ ଯାଉଛି।
ହଁ
ଅର୍ଜୁନ ଉତ୍ତର କୁମାର ରଥ ଚଳେଇବା ପାଇଁ ଗଲେ।
ହଁ ହଁ, ହଉ, ହଁ
ଆଜ୍ଞା ନାରୀ ବେଶ। ତାହେଲେ ପଣ୍ଡିତ ସମାଜ ଟିକେ ଚିନ୍ତା କରନ୍ତୁ, ଆଜି ଅର୍ଜୁନ ଯାଇଛି ରଥ ଚଳେଇବା ପାଇଁ।
ଆଜ୍ଞା,
ଏ ଉତ୍ତର କୁମାରକୁ କହିଲେ କେମିତି କି ବୀର ବେଶ ହୁଅନ୍ତି ହେଇକି ଆସ।
ହଁ,
ହେ ଦେଖ
ଆବେ,
ତେଣୁ ଗଣକବି ବୈଷ୍ଣବ ପାଣିଙ୍କ ଲେଖା ଉତ୍ତର କୁମାର ବୀର ବେଶ ହେଲା।
ହଉ, ହଁ ହଁ, କର୍ଣ୍ଣରେ
ଆରେ କର୍ଣ୍ଣରେ ଦେଲା କୁଣ୍ଡଳ ମଥାରେ
ମଥାରେ
କି ଯତନେ ଖଞ୍ଜି ଅଛି ଦୃଶା ଖଞ୍ଜରିତ କରେ ଢାଲ ତର ଆରେ କଟିରେ ସେ ଖଞ୍ଜେ ନେଇ ବୀର ବେଶରେ ଉତ୍ତର କୁମାର ବାହାରିଲେ।
ଆଜ୍ଞା,
ଅର୍ଜୁନକୁ ପଚାରୁଛି, କହୁଛି ବୃହନଳା ବେଶଟା ଠିକ ଅଛି ତ?
ଓ,
ନା ବେଶ ଠିକ ଥିଲେ କଣ ଲାଭ, କାମଟା ଦେଖେଇ ପାରିଲେ ହବ।
କଣ ହେବ? ହଉ,
ଅର୍ଜୁନକୁ ପଚାରୁଛି, କହୁଛି ବୃହନଳା ବେଶଟା ଠିକ ଅଛି ତ?
ଓ,
ନା ବେଶ ଠିକ ଥିଲେ କଣ ଲାଭ, କାମଟା ଦେଖେଇ ପାରିଲେ ହବ।
କଣ ହେବ? ହଉ,
ନା ତାହେଲେ ରଣକ୍ଷେତ୍ରରେ କାମଟା ଦେଖାହବ।
ହଁ,
ଆଜ୍ଞା ବେଶଟା କାମର ଗୁଣର ଚିହ୍ନ ନୁହେଁ।
ନା ନା, ହଁ ହଁ,
ତପସ୍ୱିନୀ କାବ୍ୟରେ ରଙ୍ଗାଜୀବ ଗଙ୍ଗାଧର ମେହର ଲେଖିଛନ୍ତି, କହିଲେ ବେଶ ତ ନୁହେଁ
କଣ?
କେବେ ଗୁଣର
କହିଲେ ବେଶଟା ଗୁଣର ଚିହ୍ନ ନୁହଁ।
ନାଇଁ।
ଦିନେ ସୀତାଙ୍କୁ ସଖୀମାନେ ପଚାରିଥିଲେ, କହିଲେ ସୀତେ, ଏ ରାବଣ ରାକ୍ଷସ ତାକୁ କାହିଁ ଧରାଦେଲ ଯେ ସିଏ ନେଲା ନା?
ହଁ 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 ହଁ
ନାଇଁ ଲୋ ସଖୀ, ସେଟା ରାକ୍ଷସ ବେଶ ହେଇନଥିଲା,
ନାଇଁ।
ହଁ ହଁ ହଁ
ଯୋଗୀ ବେଶ ହେଇକି ଆସିଥିଲା। ଏ ଭିକ ମଗା ଲୋକଟା ନାରୀ ଚୋରି କରିବ ମୁଁ କେମିତି ଜାଣିଥାନ୍ତି?
ନାଇଁ ନାଇଁ।
ତେଣୁ ବେଶଟା ଠିକ କାମ କରେନି।
ହଉ ଆଜ୍ଞା ଆଜ୍ଞା
ତଥାପି ଅର୍ଜୁନ ରଥ ଚଳେଇଲେ।
ହଁ
ଏ ରଥରେ ଉତ୍ତର କୁମାର ବସିକି ଚାଲିଲେ, ଯାଇ ପହଞ୍ଚିଲେ ସୈନ୍ୟମାନଙ୍କ ପାଖରେ।
ଆଜ୍ଞା
କଣ ଦେଖିଲେ ସୈନ୍ୟମାନଙ୍କ?
ଆଜ୍ଞା।
କହିଲେ ସୈନିକ ସକଳ କୁରୁ ସିନ୍ଧୁ ଆରେ ପତାକା ଲହରୀ,
ହରି ଘେନ ପତାକା ହରି ଘେନ ରେ ଭଲ ପତାକା ହରି ଘେନ
ସେ ଗଜବାଜି ରାଜି ଭକ୍ତ ରାଜି ଉଠିଛ କାହାର ଏ ବାବୁ ରଥ ରଡି ଶୁଣି ହେବୁ କାବୁ, ଚେତା ବୁଡିଯିବ ଭାବୁ ଭାବୁରେ, ଢଳି ପଡ଼ିବୁ।
କାହାର ଫେନ
କହିଲା ଏ ବାପା, ଏଟା ସାଗର ନୁହଁ, ରାଜା ଦୁର୍ଯ୍ୟୋଧନର ସୈନ୍ୟ ସାଗର।
ହଁ ହଁ ନା ହଉ ହଁ ହଁ
ନା ତାହେଲେ ଯେବେ ସାଗର ବୋଲି କହୁଛ, ଏଟା ଯେ ହଲୁଛି ସାଗରରେ କଣ?
ହଁ
ଏଟା କଣ ଯେ?
କଣ
ନା ବୀରମାନଙ୍କର ଭୁଜର ପତାକା।
ପତାକା ପତାକା
ନା ଫେଣ ପରି କଣ ଦେଖାଯାଉଛି?
ହୋ
ନା ବୀରମାନଙ୍କର ମସ୍ତକର ପାଗ।
ହଁ
ତାହେଲେ ଚିହ୍ନେଇ ଦେଉଥିଲେ। ଚିହ୍ନି ଦେଲା ପରେ ଉତ୍ତର କୁମାର ଭୟ କଲା ଆଜ୍ଞା, ପଳାଇଲା ବୀର ପରା ଫିଙ୍ଗି ଦେଇ ଧନ।
ପଳେଇଗଲା। ଧନୁ ଫିଙ୍ଗି ଦେଇ ଧନୁ ଫିଙ୍ଗି ଦେଇ ଧନୁ
ଆଜ୍ଞା ଅର୍ଜୁନ ତା ପକ୍ଷରେ ଧାଇଁ ଯାଇ ପହଞ୍ଚେଇଥିଲେ ଶମୀ ବୃକ୍ଷ ପାଖରେ।
ପଳେଇଗଲା। ସମୀବୃକ୍ଷ। ହଁ ହଁ
ତାହେଲେ ଶମୀ ବୃକ୍ଷରେ ଅଛି ଅସ୍ତ୍ରଶସ୍ତ୍ର, ୟାର କାହିଁ ପ୍ରମାଣ ଦେଲନି?
ହଁ ହଁ ଆଜ୍ଞା ହଁ
କବି ଅଚ୍ୟୁତାନନ୍ଦ ଦାସ ଲେଖିଲେ ଭବିଷ୍ୟତ ମାଳିକାରେ, କହିଲେ ପାଣ୍ଡବଙ୍କ ଅସ୍ତ୍ରଶସ୍ତ୍ର କେଉଁଠି ଅଛି?
ହଁ ହଁ ଆଜ୍ଞା। ଆଚ୍ଛା ଅସ୍ତ୍ର ଶସ୍ତ୍ର ଶମୀ ବୃକ୍ଷେ ହୋଇ ଅଛି ଗୋପାଳ ଯାଇ ଫୁଲ
ନା ପାଣ୍ଡବଙ୍କ ଅସ୍ତ୍ର ଅଛି,
ଯାଇ ଫୁଲ।
ଏ ତ ଭାରତ ଯୁଦ୍ଧକୁ
ଖ୍ୟାତ ଯାଇ ଫୁଲ।
ତାହେଲେ ଶମୀ ବୃକ୍ଷ ପାଖରେ ପହଞ୍ଚିଲେ।
ହଁ
ଉତ୍ତର କୁମାରକୁ ଚଢ଼େଇଲେ ଅର୍ଜୁନ।
ହଁ
କାହିଁକି ନିଜେ ନ ଚଢ଼ିଲେ?
କଣ ପାଇଁ?
ନା ଆଜ୍ଞା, ଅର୍ଜୁନ ଜାଣିଛନ୍ତି ଏ ବୃକ୍ଷଟା କିପରି ତିଆରି ହେଇଛି।
ହଁ
33 କୋଟି ଦେବତା ଋଷିମାନେ ମିଶିକି ଗଛଟା ତିଆରି ହେଇଛି।
ହଁ ହଁ
ତାହେଲେ ଦେବତାଙ୍କ ଉପରେ ଅର୍ଜୁନ ଜାଣି ଜାଣି ପାଦ ଥୋଇବେନି, ଉତ୍ତର କୁମାରକୁ ଚଢ଼େଇ ଦେଲେ।
ଆଜ୍ଞା ଆଜ୍ଞା
ସେ ଗଛରେ ଗୋଟାଏ ସର୍ପ ଥିଲା, ଖାଣ୍ଡବ କଣ୍ଟକ ପାଣ୍ଡବ।
ହଁ ହଁ
ଖାଣ୍ଡବ ବନର କଣ୍ଟକ ଯେଉଁ ଅର୍ଜୁନ ବନ ଜାଳି ଦେଇଛନ୍ତି, ଏ ସର୍ପର ବଂଶ ମରି ଯାଇଛନ୍ତି, ଏ ଜଣକ କେବଳ ବଞ୍ଚିଛି।
ହଁ ବେଶ ହଁ ହଁ ଆଜ୍ଞା
ତାହେଲେ ଖାଣ୍ଡବ ବନ ପୋଡ଼ିଗଲାରେ କେତେ ଜଣ ବଞ୍ଚିଲେ?
ହଁ ହେ କେତେ ଜଣ?
ତାହେଲେ ସେଇଟା ଗୋଟେ ପ୍ରମାଣ ରହିଛି ଆଜ୍ଞା।
ହଁ ହଁ ହଁ
ଲେଖିଛନ୍ତି ଭଗବାନ ରାଉତ, କହିଲେ କୁଳିକ ଠାରୁ ଜାତ କର୍ଣ୍ଣ ରକ୍ଷ ସେ ବକୁଳ ବାଜେ ତରାଟ।
ହଁ ହଁ କୁଳିକ ଠାରୁ ଜାତ ଜବା ଯେ ତରାଟ।
ସ୍ୱର ସମୟ ନାହିଁ ଆଜ୍ଞା।
ହଁ
କୁଳିକ ଠାରୁ ଜାତ କର୍ଣ୍ଣ ରକ୍ଷ ଶୋଷେକ ବକୁଳ ଜବାଜେ ତରାଟ, ତାମ୍ରଚୂଡ଼ ତାରାଖି ବିଷ୍ଣୁ ପ୍ରସାଦ ପକ୍ଷୀ, ବିଷ୍ଣୁ ପ୍ରସାଦ ଅଶ୍ୱର, ବୃଷ ସାରଙ୍ଗୀ ଚାରି ପୁତ୍ର, ନୀଳକଣ୍ଠ ମୟ ଦତ୍ୟ, ମିଶାଇ 10 5, ଏହାକୁ ମନେ ପାଞ୍ଚ ରଖିମୁ ଭକ୍ଷିମୁ।
ପ୍ରକୁଳ ଜବାଜେ ତରାଟ ପାଦ ପକ୍ଷୀ ପାଦ ଅଶ୍ୱରକ୍ଷ ଚାରି ସୁତ ମୟ ଦୈତ୍ୟ। ହଁ ହଁ ମନେ ପାଞ୍ଚ ମୁଁ ଭକ୍ଷିଲି ସମସ୍ତ।
ରଖିଲି ସମସ୍ତ।
ଏଇମାନେ ସବୁ ବଞ୍ଚିକି ଥିଲେ।
15 ଜଣ ଆଉ।
ଏ ସର୍ପ ଆସିକି ଲୁଚିକି ଅଛି, ବୃହସ୍ପତିଙ୍କ ଠାରୁ ବୁଝିକି ଆସିଛି ଅର୍ଜୁନଙ୍କୁ ମାରିବା ପାଇଁ।
ହଁ ହଁ ହଁ
ତାହେଲେ ଉତ୍ତର କୁମାର ଗଛକୁ ଆସିବ ବୋଲି ସେ ଜାଣିଥିଲା, ତେଣୁ ମାରିଦେଲା।
ହଁ ଆଜ୍ଞା ଆଜ୍ଞା
ମାରିଦେଲା ଯେତେବେଳେ ସେ ତଳେ ପଡ଼ିଲା। ତାହେଲେ ବିଶ୍ୱଜଳାରେ ଗଞ୍ଜିତ ହୋଇଥିବା ଅର୍ଜୁନ ମନ୍ତ୍ର ପାଠ କରି ବିଷ ଉଡ଼େଇ ଦେଲେ।
ହଁ ହଁ ମନ୍ତ୍ର ବଳରେ ପୁଣି ବଞ୍ଚିଲା। ହଁ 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 ଆଜ୍ଞା ଆଜ୍ଞା
ତାଙ୍କ ବହି ହେଇଯାଇଥିଲା ତ। ତାହେଲେ ଯେତେବେଳେ ମନ୍ତ୍ର ପାଠ କରି ଉଡ଼େଇ ଦେଲେ, କହିଲେ ଗଛରେ ଏଥର ଚଢ଼, କ'ଣ କ'ଣ ଅଛି ଆଣ।
ହଁ ଚଢ଼େ ଆଣିବୁ ଧନୁ ଦଶ ତୁଣି ରାଣୀ ସେ ଗଦା ଟେକିବାକୁ ବଢ଼ନ୍ତେ ପାଣି।
ଆଜ୍ଞା ପଞ୍ଚଧନୁ ଦଶ ତୁଣୀର ସେ ଗଦା ଟେକିବାକୁ ବଢ଼ନ୍ତେ ପାଣି,
ଆରେ ପାଇଲା ତ ନାହିଁ ବଳ ହେ, ପାଇଲା ତ ନାହିଁ ବଳ ହେ।
ଆରେ ପାଇଲା ତ ନାହିଁ ବଳ, କିରେ କାହାର ଏ ଧନୁ ସରିଗଲା ତନୁ
ଖାଲି ଜଳ।
ପାଞ୍ଚଟା ଧନୁ 10ଟା ତୁଣୀର ଗୋଟେ ଗଦା।
ଆଜ୍ଞା ହଁ
ଏଭଳିଆ ଗଦା ଉତ୍ତର କୁମାର ତୋଳି ପାରିଲା।
ଟେକି ପାରିଲାନି, ଟେକି ପାରିଲାନି, ଟେକି ପାରିଲାନି।
କି ଭଳି କାମ କରିପାରେ ସେ ଗଦା?
ହଁ ଆଜ୍ଞା
ଚମ୍ପୁ ଭାରତ କହିଲେ ଗଦା ପିଶାଚ ଛମେ ଗଭୀରା କୋ ମାଣେ
ଥମେ ଗଭୀରା ନବନୀ ମାଣେ କୋ ମରାଳ ବାହ ବାହ କୋ
କୋ ମେଘବାହ କୋ ତ୍ରାକ୍ଷ ବାହ ଏଭଳିଆ ଗଦାକୁ ବାଟେ କନ୍ତା କିପରି?
ହଁ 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 ହଁ
ପଚାରିଦେଲା, କହିଲା ଏ ବୃହନଳା, ଏ ପାଞ୍ଚଟା ଧନୁ, ଏ ଗଦା ଏଠି କିଏ ରଖିଥିଲା?
ହଁ, ପଚାରି ବିରାଟ ବଳ ଆଉ ବିରାଟ ବଳ
ଆଜ୍ଞା ପଚାରେ ବିରାଟ ବଳା, ଶୁଣ ଶୁଣ କିରେ, କାହାର ଏ ପଞ୍ଚ ଧନୁ ଦଶ ତୁଣି କେହୁ ରଖିଥିଲା ତୁ କିପରି ଥିଲୁ ଜାଣି
ବନଳା ଦଶ ତୁଣୀର ଜାଣି କରିଥିଲୁ ଜାଣି, କରିଥିଲୁ ଜାଣି, ତୁ କି କରିଥିଲୁ ଜାଣି।
ଆହେ ସବ୍ୟସାଚୀ ବୋଲେ ଶୁଣ
ନୋହି।
ଧୀର ଏ ପାଣ୍ଡବଙ୍କୁ
ଆରେ ପାଣ୍ଡବଙ୍କୁ ପଡ଼ିଲା ଦଣ୍ଡ, ପାଣ୍ଡବ ସେ ପାଣ୍ଡବଙ୍କୁ ପଡ଼ିଲା
ପଡ଼ିଲା ଦଣ୍ଡ,
ପଡ଼ିଲା ଦଣ୍ଡ
ଦଣ୍ଡ,
ପାଣ୍ଡବଙ୍କୁ ପଡ଼ିଲା ଦଣ୍ଡ।
ସେ ଅଜ୍ଞାତ ବାସରେ ଗଲେ ଥୋଇବ।
ଦଣ୍ଡ।
କହିଲେ ପାଣ୍ଡବ ମାନଙ୍କର ଅଜ୍ଞାତ ବାସରେ ଲୁଚିବା ପାଇଁ ଥୋଇକି ଚାଲି ଯାଇଛି।
ହଁ ହଁ ଆଜ୍ଞା ଆଜ୍ଞା
ବୃହନଳା ପଚାରିଲା, କହିଲା ତାହେଲେ ଥୋଇବାଟା ଯେବେ ଜାଣିଛୁ, ତାହେଲେ ପାଣ୍ଡବ କେଉଁଠି ଅଛି ଜାଣିଥିବୁ?
ହଁ ହଁ
ଜାଣିଥବୁ।
ନିଶ୍ଚିତ। ହଁ ଆଚ୍ଛା ଆଚ୍ଛା ହଁ
ଅର୍ଜୁନ କହିଲେ ମୁଁ ଜାଣିଛି, ଜାଣିଛି ଯେ ତାଙ୍କ ବନବାସ ଆଉ 3 ଦିନ ବାକି ଅଛି।
ହଁ ନ କହିବୁ ତାହେଲେ କହିବି।
ସତ୍ୟ କରେ, ଯଦି କାହାରିକି ନ କହିବୁ ତାହେଲେ କହିଦେବି କେଉଁଠି ଅଛନ୍ତି।
ହଁ, ସାରେ ଏମିତି କହୁଥିଲେ।
ହଁ,
ଉତ୍ତର କୁମାର ସତ୍ୟ କଲା, କହିଲା କେବେ କହିବି।
ହଁ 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 ହଁ
କହିବିନି।
ତେଣୁ ଅର୍ଜୁନ କହିଲେ ଉତ୍ତର କୁମାର,
ହଁ ହଁ
ହଁ,
ଧର୍ମଦେବ ଯୁଧିଷ୍ଠିର ତମ ସଭାରେ ସଭାପତି,
ହଁ ହଁ ବେଶ କଙ୍କ ଭଟ୍ଟ ଯିଏ କଙ୍କ ଭଟ୍ଟ
ଯାହାଙ୍କ ନାଁ କୁନ୍ତିଙ୍କର ଯିଏ ପୁଅ।
କୁନ୍ତ ଭଟ୍ଟ। ହଁ ହଁ ହଁ
ଭାଇନାକୁ ଗୋଟେ ପ୍ରଶ୍ନ ରଖିବା ଏଇଠି।
ହଁ ହଉ ଆଜ୍ଞା, ତାଙ୍କ ଉତ୍ତରଟା ଦେଇଦିଅ।
ତାଙ୍କ ଉତ୍ତର ଯେ ଯଜ୍ଞରୁ ଯେଉଁ ବାଉଁଶ ବାହାରିଥିଲା, ତାହେଲେ ହେ ଧନୁ ହେଲା, ବଇଁଶୀ ହେଲା, ସବୁ ଯାକ ସରିଗଲା, ହେ ମୂଳଟା କ'ଣ ହେଲା?
ହଁ, ବ୍ରହ୍ମା ଜାତ କଲେ। ହଁ ହଁ ହଉ, କଣ ହେଲା?
ଏଇ ଗୋଟାକ ପଚାରିଛନ୍ତି। ନା ଆଜ୍ଞା, ସେ ମୂଳଟା ବ୍ରହ୍ମା କମଣ୍ଡଳୁ କରିକି ଧରି।
ହଁ କଲେ, ଏତିକି କଥା।
ତାହେଲେ ପ୍ରଶ୍ନଟା ମୁଁ ଦଉଛି, ମନେ ରଖ।
ହଁ ହଁ ହଉ
ପାଣ୍ଡବଙ୍କ ମା କୁନ୍ତି, ତାଙ୍କର ଅନ୍ୟ ନାଁଟା କ'ଣ?
ହଁ ହଁ
ସେ ପ୍ରକୃତରେ କୁନ୍ତଭୋଜ ରାଜା ଝିଅ ନୁହଁ।
ନୁହେଁ।
କୁନ୍ତଭୋଜ ତାଙ୍କୁ ନେଇକି ରଖିବାରୁ ନାଁ ଦେଇଦେଲେ କୁନ୍ତି।
ହଁ
କୁନ୍ତି
ତାହେଲେ ତାଙ୍କ ନାଁଟା କ'ଣ
ହଁ
କଣ ଥିଲା?
ଆସିଲେ କହିବ ଭଲରେ
ହଁ ହଁ
ହଁ
ବୁଝେଇକି।
ହଉ ହଉ ହଁ ହଁ ବାହାରିଲେ କାହାର ଧନୁ ପାଞ୍ଚଟା ସବୁ ପଞ୍ଚ କହିଲେ।
ତେଣେ ମୋର ବାପା ମାନେ କଥାଟା କେଉଁଠି ରହିଲା? ଏ କହିଲା ସେ ପାଣ୍ଡବମାନେ କେଉଁଠି ଅଛନ୍ତି କୁହ।
ହଁ ଠିକ।
ହଁ, ଧର୍ମରାଜ ଯୁଧିଷ୍ଠିର ତମ
ହଁ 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 ଆଜ୍ଞା
ଅଇରେ ସଭାରେ ସଭାପତି
ସଭାପତି
ହଁ, ଧର୍ମଦେବ ଯୁଧିଷ୍ଠିର
ଧର୍ମଦେବ ଯୁଧିଷ୍ଠିର କଙ୍କ
ନାମ ବହିଆ କଙ୍କ ନାମ ବହି
ରାଜସଭାସଦ ରୂପେ ସଦା ଥିଲେ।
ରହିଆ।
ଗଙ୍ଗାଧର ମେହରଙ୍କ ଲେଖା।
ଆଜ୍ଞା
କହିଲେ ସେ ହେଉଛନ୍ତି ଧର୍ମଦେବ ଯୁଧିଷ୍ଠିର।
ଆଜ୍ଞା ହଉ କିଏ ସେ?
ପଚାରିଦେଲା, କହିଲା ଭୀମ ଆମ ରାଜ୍ୟରେ କିଏ?
ହଁ
ନାରେ ତୋ ମାମୁଁ କିଚକକୁ ମାରିଲା ଯିଏ
ଯିଏ
ଆରେ ହେ ବଲ୍ଲଭ ପଣ୍ଡା।
ବଲ୍ଲଭ ପଣ୍ଡା। ନା ତାହେଲେ ନକୁଳ ସହଦେବ?
ହଁ
ନା ନକୁଳ ସହଦେବ ଗୋରକ୍ଷକ ଏବଂ ଅଶ୍ୱ ଅଶ୍ୱିନୀ କୁମାର ସମ ମାଟି ସୁତ ଆହା ପେଟ ପୋଷି ପାଳୁଛି ରାଜା ଧେନୁ।
ଅଶ୍ୱରକ୍ଷକ ହର ସମ ମାଟି ସୁତ ପୋଷି ପାଳୁଛନ୍ତି ରାଜା ଧେନୁ।
କହିଲେ ସେ ଅର୍ଜୁନଟା କାହିଁ?
ହଁ ହଁ
ନା ଅର୍ଜୁନକୁ ଦେଖିଲେ ତୁ ଚିହ୍ନି ପାରିବୁନି।
ହଉ
ନା ସେ କେଉଁଠି ଅଛି ଦ୍ୱିତୀ କୃଷ୍ଣ, ତାକୁ ଚିହ୍ନି ହବନି।
ହଁ ହଁ ନା ହଁ ହଁ
ନା ରେ ତୋ ପାଖରେ ଅଛି। ନା ତାହେଲେ କାହିଁ? ନା ମୁଁ।
ହଁ
ନା ତୁମେ ସେଇ ଅର୍ଜୁନ? ତାହେଲେ ତମ 10ଟା ଯାକ ନାଁ ମୋତେ କହିଲେ ମୁଁ ଯାଇକି ବିଶ୍ୱାସ।
ହଁ ହଁ ହଉ
ବିଶ୍ୱାସ କରିବି।
ତାହେଲେ ଏ କଥା ସବୁ ସରିଯାଇଛି।
ହଁ ହଁ
ତେଣୁ ମୋର ପଣ୍ଡିତ ସମାଜ ଏଇଠି କଥା ବିଶ୍ରାମ ଦେଲି। କିରେ କହି ଯାଉଛି ପରା ମଲ୍ଲିକି, ଆମେ ଭେଟ ହୋଇବା ଆଉ
କାଲିକି।
ଏ କହି ଯାଉଛି ପରା ମଲ୍ଲିକି, ଆମେ ଭେଟ ହୋଇବା ପରା କାଲି।
ଗୋଧନ ହରଣର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗ ବର୍ତ୍ତମାନ ସରିଲା। ମୁଁ ଆହ୍ୱାନ କରୁଛି ସେ ଶ୍ୟାମସୁନ୍ଦର ତ୍ରିପାଠୀଙ୍କୁ, ସେ ଆସନ୍ତୁ, ଆସି ଏଇ ପର୍ଯ୍ୟାୟରେ ଗୋଧନ ହରଣ ଏବଂ ପାଣ୍ଡବମାନଙ୍କର ସେହି ପୁରାଣ ଯୁଗର ମହାଭାରତ ଯୁଗର ବିଶିଷ୍ଟ ଯୁଦ୍ଧ ପାଇଁ ଆତ୍ମପ୍ରକାଶ, ତାକୁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ବର୍ତ୍ତମାନ ଆସୁଛନ୍ତି ଶ୍ରୀ ଶ୍ୟାମସୁନ୍ଦର ତ୍ରିପାଠୀ। ତେଣୁ ବର୍ତ୍ତମାନ ତାଙ୍କ ହାତରେ ପାଳି ପଡ଼ିଲା ଯେ ଏଇ ଯେଉଁ ଗୋଧନ ହରଣ ପରେ ଯେଉଁ ଆତ୍ମପ୍ରକାଶ ହେଲା, ସେ ଆତ୍ମପ୍ରକାଶ ବର୍ତ୍ତମାନ ଦ୍ୱାର ଖୋଲିଦେବ ବିପୁଳ ମହାଭାରତ ଯୁଦ୍ଧ ପାଇଁ। ଏଇ ଯେଉଁ ଯୁଦ୍ଧରେ ଦୁର୍ଯ୍ୟୋଧନ ପରାସ୍ତ ହେଲା, ସେଇ ପରାଜୟର ଗ୍ଲାନି ନେଇ ସେ ଫେରିଯିବ ଏବଂ ଭୀଷ୍ମ ଏବଂ ଦ୍ରୋଣ ଦେଖି ଆନନ୍ଦିତ ହେବେ, ପାଣ୍ଡବମାନେ ଜୀବିତ ଅଛନ୍ତି, ମୃତ ନୁହନ୍ତି। ଏହା ୟାଙ୍କର ପାଲାରେ ପରିଦର୍ଶିତ ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ସତ୍ୟନାରାୟଣ ଦେବ ମହାପ୍ରଭୁଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି।
ବୋଲ।
ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ବୋଲ ଆନନ୍ଦ ଏକବାର ହରି।
ହରି ହରି ବୋଲ।
ଚତୁର୍ବର୍ଗ ଯାହାର ସେବାରେ ପରି ଚଞ୍ଚଳା ଯାର ଆଜ୍ଞା
ପରିଚାର ଯାର ଆଜ୍ଞାକାରୀ,
ଚାହିଁ ଯାହାର ମୁଖ
ଚିତ୍ତ ହରିତ ଦୁଃଖ ଅଭୋ।
ସେ ଭୃତ୍ୟ କି ଭିଖାରୀ
ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ,
ଏଇ ଚତୁର୍ଦଶ
ଭୁବନ ପ୍ରାଣୀ
ଚମକି ଯିବେ।
ଯିବେ ଶୁଣି।
ଏଇ ଚିତ୍ର ନୁହେଁ କି
ଏ ହୁରୁଥାଏ ମହାବାହୁ
ଏ ନୀଳ ନୀଳ ଚୂଡ଼ାମଣି। ରହିବା ଜାଗାରୁ କଥା ଗାଇବାକୁ ଆରମ୍ଭ କରିଦେଇଛେ।
ହଉ ହଉ ହଉ,
ଗୋଧନ ହରଣ ମହାଭାରତର ଏକ ମର୍ମ ଛୁଇଁଲା ପରି କଥା ଅର୍ଜୁନ ପରିଚୟ ଦେଇଦେଇଛି।
ହଁ ହଁ, ହଉ,
ଆମେମାନେ ଏମିତି ଲୁଚିକିରି ରହିଛୁ ଅଜ୍ଞାତ ବାସ ଗୁପ୍ତ ବାସ କଟେଇବା ପାଇଁ ବିରାଟ ରାଜ୍ୟରେ।
ଏ ହେ,
କିଏ କେଉଁ ନାମକରଣୀୟ ହେଇ ଅଛନ୍ତି ତାହା ଦର୍ଶେଇ ଦେବା ପରେ କଥା ଏଇ ଯାଇ ନେଇଛନ୍ତି ଆମର ଗଙ୍ଗାଧର ବାବୁ।
ହଉ
ଆଜ୍ଞା, ମୁଁ ଏତିକି କହିବି, ତମେ ବୋଧେ ଏଇ ଯାଏ ଶିଖିଛ, କାହିଁକିନା ଆଉ ଯଦି କିଛି ଶିଖିଥାନ୍ତ ଭାଇ ସେଇ କଥା ଗାଇଥାନ୍ତ।
ହଉ, ହୁଁ,
ଉତ୍ତର ବୃହନଳା ଯୁଦ୍ଧକୁ ଯିବା ଚରିତ ବୃତ୍ତାନ୍ତ ଯଦି ଆଗକୁ ଶିଖିଥାନ୍ତ, ମୁଁ ଯାହା ଗାଇକିରି ଗଲି ଦ୍ୱିତୀୟ ପର୍ଯ୍ୟାୟରେ ତମ ପରେ ଆସିକିରି ତମେ ସେୟା ଗାଇଲ।
ହଁ ହଁ, ପୁନର୍ବାର,
ମୁଁ କହିଲି ଉତ୍ତର କୁମାର ବାହାରିଲା, ବୃହନଳା ସାଙ୍ଗରେ ନେଲା, ସୈରିନ୍ଦ୍ରୀ କହିବାରୁ ଗଲା, ସ୍ୱାମୀ ବୃକ୍ଷ ପାଖରେ ପହଞ୍ଚିଲେ, ତମେ ସେତିକି କଲ।
ହୁଁ, ବେଶ, ହଁ ହଁ, ବେଶ, ସେଇ ପର୍ଯ୍ୟନ୍ତ,
ହେଲେ ପ୍ରଶ୍ନ ଦେଇଛ, ପ୍ରଶ୍ନର ଉତ୍ତର ଆଗ ଦେବି, ମୋ ବିଷୟକୁ ନେଇ ପଳେଇବି।
ହଁ
ଆଜ୍ଞା, କୁନ୍ତୀଙ୍କର ପୂର୍ବ ନାମ କ'ଣ ଥିଲା?
ହଁ ହଁ, ହଉ ହଉ, ହଁ
ନାଇଁ ନାଇଁ ନାଇଁ, ତମେ ଏମିତି ପ୍ରଶ୍ନ ଦେଲେ କିଛି ଲାଭ ନାହିଁ, ଆଉ ଟିକେ କିଛି ଭିତରେ ପ୍ରଶ୍ନ ଦେଇଥାନ୍ତ ନା।
ହଁ, ଆଉ ହଉ,
ହରିବଂଶରେ ଅଛି ଉଗ୍ରସେନଙ୍କର ତିନି ଝିଅ, ଦେବତୀ, ଦେବକୀ, ଦୈବକୀ।
ହଁ, ତିନି ଝିଅ, ହଁ ହଁ, ଦୈବ,
ଦେବକୀ ବିବାହ ହେଲେ ବସୁଦେବଙ୍କୁ, ଦୈବକୀ ବିବାହ ହେଲା ଦମଘୋଷକୁ, ଯାହା ପୁଅ ଶିଶୁପାଳ।
ହଉ ହଉ, ଦୈବକୀ, ହଉ ହଉ, ହଁ ହଁ,
ଏଇ ଦେବତୀ ଝିଅଟିକି କୁନ୍ତଭୋଜ ରାଜା ଝିଅ କରିନେଲେ। ଝିଅ କରିନେବାରୁ କୁନ୍ତଭୋଜ ରାଜାଙ୍କର କନ୍ୟା ହିସାବରେ ନାଁ ହେଲା କୁନ୍ତୀ।
ହଉ,
ଏଇ କୁନ୍ତୀଙ୍କର ପୂର୍ବ ନାମ ଥିଲା ଦେବତୀ।
ଦେବତୀ, ହଁ
ଏ ପ୍ରଶ୍ନର ଉତ୍ତର ଆମେ କେଉଁଠି ଅଛେ? ଅର୍ଜୁନ ମହାବୀର ବୃହନଳା ରୂପରେ ଥାଇ ନିଜକୁ ଟିକିଏ ସଂକୋଚ ମନୋଭାବ ଆଣୁଥିଲା। ମନର ସୂଚନା ସଂକୋଚ ମନୋଭାବ ହଜିଯାଏ ପ୍ରଭୁ ଚିନ୍ତନରେ।
ହଁ ହଁ,
ଜଗତକର୍ତ୍ତା ବିଶ୍ୱ ନିୟନ୍ତା ଭଗବାନ କୃଷ୍ଣଙ୍କର ଆଶ୍ରୟ ନେଲା। ଚତୁର୍ବର୍ଗ ଯାହାର ସେବା ଧର୍ମାର୍ଥ କାମ ମୋକ୍ଷ ଯିଏ ଦେଇଦେଲା ବାଲା।
ସେବାରେ ପରିଚାର, ହେ ହେ
ଅର୍ଜୁନ ଚିନ୍ତନ କଲେ, ମହାପ୍ରଭୁ ରାତି ହେଇଥିଲା ବୋଲି ସୁଯୋଗ ପାଇଲ, ସ୍ୱାମୀ ବୃକ୍ଷ ପାଶେ ମିଳି ଏଇ ପଞ୍ଚମ ଧନୁରୁ ମୋହ ଗାଣ୍ଡିବ ଧନୁ କରରେ ଧରିଲି।
ହେ ହେ,
ରାତି ହେଲା, ରାତିରେ ଯୁଦ୍ଧ ହବ ନାହିଁ ବୋଲି ମୁଁ ସୁଯୋଗ ପାଇ ଆସି ସ୍ୱାମୀ ବୃକ୍ଷ ପାଖରେ ପାଇ ମୋ ଅସ୍ତ୍ର ଧରିପାରିଛି।
ହଁ, ବନ୍ଦ କରାଗଲା। ହୁଁ,
ଅର୍ଜୁନ ଚିନ୍ତନ କଲେ, ମୋ ଧନୁ ମୁଁ ପାଇଲି। ହେଲେ ଆମ ଗଙ୍ଗାଧର ବାବୁ କହୁଥିଲେ ପାଞ୍ଚ ଧନୁ, ସୁଦାସ୍ଫଟିକ ହିରାନା ଷଷ୍ଠ ସହସ୍ର ବଳାସ୍ତା ନାମ ଅଜଙ୍ଗମ ଧ୍ୟାୟ ଧୃତ୍ୱା ଧର୍ମନନ୍ଦନ।
ନା
ଏକ ଧନୁ ଶତଚନ୍ଦ୍ର ସଜ୍ୟୋତି ଷଷ୍ଠ ଚନ୍ଦ୍ର ସବଳାସ୍ତା ନାମ ଆଦ୍ରାବଳୀ ଶୈବ ବୃକୋଦର କରଧୃତ୍ୱା ଶତଚନ୍ଦ୍ର ସଜ୍ୟୋତି ନିର୍ଦ୍ଧୁମ ଅଗ୍ନିରାୟା ମଳୟ ବସନ୍ତ ବର୍ଣ୍ଣାଭ୍ୟା ନକୁଳସ୍ୟ କରଧୃତା
ହଁ ବେଶ। ହୁଁ ଶୋଇବ। ଇଂ ଆ I କା
ଶତମନୁ ଧନୁସ୍ଥିତା ତାରକାୟ ବିନାଶାର୍ଥେ ଦେବ ପ୍ରଦତ୍ତ ଧନୁଭ୍ୟା Sahadev କରସ୍ଥିତା।
I ତେ I I.
ଗୁପ୍ତ ମହାଭାରତ କିଏ କୋଉ ଧନୁ ଧରେ ପଞ୍ଚଧନୁ କହିଦେଲେ ହେଲେ ତାର ପରିଚୟ ଦେଇପାରିଲେ।
ହଁ ହଁ
ଷଷ୍ଠ ସହସ୍ର ବଳ ଧନୁ ଧରନ୍ତି ଯୁଧିଷ୍ଠିର, ଅଷ୍ଟ ସହସ୍ର ଧନୁର ବଳ ଧରନ୍ତି ଭୀମ, ନିର୍ଦ୍ୟୁମ ଅଗ୍ନିରାୟା 50 ସହସ୍ର ବଳର ଧନୁ ଧରନ୍ତି ନକୁଳ।
ହଁ ଭୀମ। ନକୁଳ।
ଦେବପ୍ରଦତ୍ତ ଧନୁଆ ଯେତେବେଳେ ତାରକାସୁରକୁ ମାରିବା ପାଇଁ କାର୍ତ୍ତିକେୟକୁ ଦେବତାମାନେ ଶକ୍ତି ଧନୁ ଦେଇଥିଲେ, ସେ ଧନୁ ଧରେ ସହଦେବ।
ଏ ହେ
ହେଲେ ଅର୍ଜୁନ ଗାଣ୍ଡିବ ଧନୁ, ଏଇ ଗାଣ୍ଡିବ ଧନୁ ଅର୍ଜୁନ ଧରିକିରି ବାହାରିଲା ବେଳକୁ ପରିଚୟ ଦଉଛି।
ଆଜ୍ଞା। ହଁ ହଁ
ପରିଚୟ ଦେଇ ସାରିବା ପରେ ଏଇ ଦେବଦତ୍ତ ଶଙ୍ଖ ଧ୍ୱନି ଗଲା ବୀର ଏଇ ସେହି ଶଙ୍ଖ ଶୁଭିଗଲା ସେ ଦ୍ୱାରକାପୁର।
ବେଶ।
ଦେବଦତ୍ତ ଶଙ୍ଖ ଧ୍ୱନି ଅର୍ଜୁନ କଲେ।
ହଉ ଅଛି ସ ଇ ହଉ
ପ୍ରଭାତ ହେଇ ଆସୁଛି, ଦ୍ୱାରକାକୁ ଶୁଭିଲା। ଅନ୍ତର୍ଯାମୀ ଜାଣିଲେ ମୋର ସଖା ଦୁଷ୍ଟ ଦମନ କରିବା ପାଇଁ ଯିଏ ମୋର ପରମାସ୍ତ୍ର, ସେ ବର୍ତ୍ତମାନ ଶମୀ ବୃକ୍ଷ ମୂଳେ ଧନୁ ଧରି ଉତ୍ତର କୁମାର ସହ ଯୁଦ୍ଧ ପାଇଁ ବାହାରିଛି।
ଓହୋ ହଁ
ଦାରୁକାକୁ ଡାକି ପ୍ରଭୁ କହିଲେ ବୁଝାଇ,
କହିଲେ ବୁଝାଇ ପ୍ରଭୁ କହିଲେ ବୁଝାଇ
ଏଇ ଅର୍ଜୁନକୁ ନେଇ ନନ୍ଦୀ ଘୋଷ ଆସ ଦେଇ ନିର୍ଦ୍ଦେଶ ପାଇଲା ମାତ୍ରେ ଦାରୁକ ନନ୍ଦିଘୋଷ ନେଇ ଅର୍ଜୁନଙ୍କ ପାଖରେ ପହଞ୍ଚେଇ ଦେଇଛି।
ବନ୍ଦୀ।
ଅର୍ଜୁନ ହାତ ଯୋଡ଼ିଦେଲେ, ମୁଁ ଏ ରଥକୁ ଉଠିବି ନା, ପ୍ରଭୁର ନିର୍ଦ୍ଦେଶ।
ହଉ ହଁ
ମୁଁ ଫେରିଲା ପର୍ଯ୍ୟନ୍ତ ଏଇ ଉତ୍ତର ରଥ ରଖି ରହିଥାଅ ଦାରୁକ।
ହଁ
ନିର୍ଦ୍ଦେଶ ପାଇଛନ୍ତି ବୋଲି ଶୁଣିବା ପରେ ଉତ୍ତର କୁମାରକୁ ରଥ ଚାଳନାର ଦାୟିତ୍ୱ ଦେଲେ ଅର୍ଜୁନ।
ଅର୍ଜୁନ
ଭଗବାନଙ୍କୁ ଡାକିଲେ, ପ୍ରଭୁ ମୁଁ ରଥକୁ ଉଠୁଛି, ଏ ରଥକୁ ମୁଁ ଉଠୁଛି ତୁମ କୃପାରେ।
ଉଠୁଛି ପ୍ରଭୁ। ଆହା ହଉ
ହେ ଗାଉଥିଲେ ପୁରା କ'ଣ ଗୀତ ଗୋବିନ୍ଦ, କହିଲେ ଭାଇନା ତମକୁ ଆସିନି। ଜଳଦ ପଟ୍ଟଳ ଚଳ ବିନ୍ଦୁ ବିନିନ୍ଦିତ ଚନ୍ଦନ ତିଳ
କଲଲାଟಂ ହରି ହରି ଚନ୍ଦନ ତିଳକ ଲଲାଟ ହରି ହରି ଚନ୍ଦନ ତିଳକ ଲଲାଟ
ହରି ହରି ପୀନ ପୟୋଧର ପରିସର
ପୟୋଧର ପରିସର ମାର୍ତ୍ତନ ପୀନ ପୟୋଧର ପରିସର
ରକ୍ତ ଭାସିତ ଚାରୁ ଚୂଳ ବିକାଶଂ ମୟୂର ବର୍ଲି ଜ୍ୱଳ କସ୍ତୁରୀ ତିଳକಂ ପ୍ରସନ୍ନ ବଦନଂ ଗଣ୍ଡିଲ୍ୟ ସତ୍କୁଣ୍ଡଳ ଶ୍ୟାମ ପିତ ଚୋଳ ବର୍ଲହରି ବପୁଷା ନିପ୍ରସ୍ୟ ଜ୍ୱାଳାକୃତି ଗୋବିନ୍ଦ ନୀଳ ବେଣୁ ବାଦନୁପୁରଂ ବନ୍ଦେ ଜଗତ ମୋହନ।
କୁଣ୍ଡଳ ଶାନ୍ତି ପୀନ ପୟୋଧର ପରିସର
ଏଇ ହୃଦୟ
ହୃଦୟ କପାଟ।
ଅର୍ଜୁନ ସ୍ତବ କଲେ ଭଗବାନକୁ, ଚଢ଼ିଲେ ନନ୍ଦିଘୋଷ ରଥ।
ଓ ଓହୋ
ଆସଙ୍ଗ କୁମୁଦା କରେ ସୁଶିଥିଳା ବୃଙ୍ଗାବଳୀ ନାମ ଭୂ।
ନାମ ଭୂତ।
ସେତେବେଳକୁ କଇଁ ଫୁଲ ବନକୁ ରାତିରେ ଯେଉଁ ଭ୍ରମରମାନେ ଗମନାଗମନ କରୁଥିଲେ ତାହା ଆଶ୍ରୟ ହେଲା।
ହଁ ହଁ
କଇଁ ଫୁଲ ବନ୍ଦ ହେଲା, ସକାଳ ହେଲା, ପଦ୍ମଫୁଲ ବିଚନ୍ତେ ନିଜ କୋଟରାଙ୍କିତ ମମି କ୍ଷଣି ରୁହାନ କୌଶିକା।
ପଦ୍ମ ଫୁଲ ଫୁଟିଲା। କୌଶିକା।
କୌଶିକା ବୋଲେ ପେଚା ଚଢ଼େଇ ରାତି ପାଇଲେ ସୂର୍ଯ୍ୟାଲୋକରେ ତାକୁ ଦେଖାଯିବନି ବୋଲି କୋରଡ଼ ଘରକୁ, ଗଛ କୋରଡ଼କୁ ଖୋଜିଲା।
ହଁ ହଁ ଖୋଜିଲା ଖୋଜିଲା।
ରାତି ପାହି ଆସିଛି, ରଥ ଦୌଡ଼ିଛି, ରଥରେ ବୃହନଳା ବସିଛି।
ହଁ ହଁ ଆଚ୍ଛା ଆଚ୍ଛା
ଏ ନିୟମ ଦିଆହେଇଛି 3 ଦିନ ପର୍ଯ୍ୟନ୍ତ ଉତ୍ତର କୁମାର ପରିଚୟ ଏମାନଙ୍କର ଦବ ନାହିଁ।
ନାଇଁ ନାଇଁ ନାଇଁ।
ଉତ୍ତର କୁମାର ନିୟମ କରିଛି, ପରିଚୟ ଦେଲେ ବ୍ରହ୍ମ ହତ୍ୟା ହବ, ପିତୃ ହତ୍ୟା ହବ, ମାତୃ ହତ୍ୟା ହବ।
ହଁ ହଁ ହଁ
ରଥ ଯାଇ କୌରବ ଥାଟ ଆଗରେ ଲାଗିଗଲା।
ଲାଗିଗଲା।
ପ୍ରଣାମ କଲା ବୃହନଳା ରୂପରେ ଦ୍ରୋଣାଚାର୍ଯ୍ୟ ଗୁରୁଙ୍କୁ ପ୍ରଥମେ ଅର୍ଜୁନ, ତାପରେ ସମ୍ବର ମୂର୍ଦ୍ଧି ଗଣାଗତା ନିକୁରୁତେ ଚନ୍ଦ୍ର ଲେଖାଙ୍କିତେ ଯଶୋ ଶାନ୍ତ ନମୋ ୟମୁଜଳ ସୁତ ସ୍ୱର୍ଗ ପକାୟା ସୁତଃ।
ହଁ ଆହା କିତେ ବେ
ଦ୍ରୋଣଙ୍କ ପରେ ଭୀଷ୍ମଙ୍କୁ ଆରଲା ସ୍ୱର ଆରମ୍ଭ କଲା।
ହଁ ଆଚ୍ଛା
ଅନେକ ସ୍ୱର ବିନ୍ଧିଲା ଫାଲ୍ଗୁନି ମୋହନ।
ଜୀବନ ଧନ ଧନ ଜୀବନ
ଏ ସ୍ୱରେ ଅନ୍ଧକାର ହେଲେ ସେ କ୍ଷତ୍ରିୟ ଗଣ।
ଜୀବନ ଧନ ଧନ ଜୀବନ
ସୂର୍ଯ୍ୟ ସ୍ୱର ମାରି ଦ୍ରୋଣ ଆଲୋକ ଢାଳିଲେ।
ଜୀବନ ଧନ ଧନ ଜୀବନ
ଏ ସ୍ୱରାଘାତେ ସର୍ବେ ରଥ ଘୁଞ୍ଚାଇଲେ, ଶର ମାରି ଅର୍ଜୁନ ଅନ୍ଧକାରମୟ କରିଦେଲା। ଦ୍ରୋଣ ସୂର୍ଯ୍ୟାଲୋକ ଶର ମାରି ଆଲୋକ ଫେରେଇଲେ।
ବେଶ।
ହେଲେ ଚାହିଁଲେ ଏ ସ୍ତ୍ରୀ ବେଶରେ କିଏ ଏଇଟା?
ଆଚ୍ଛା ଆଚ୍ଛା।
ତା ପୂର୍ବରୁ ଦୁର୍ଯ୍ୟୋଧନ ପଚାରିଥିଲା ଶକୁନି କି ମାମୁଁ, ଗୋଟାଏ ସ୍ତ୍ରୀ ପଳେଇଛି, ଗୋଟାଏ ପୁରୁଷ ଗୋଡ଼େଇଛି, ରଥଟା ଆସୁଥିଲା ୟା ପୂର୍ବରୁ।
ମାମୁଁ, ତା ପଛରେ ଗୋଡ଼େଇ। ହଉ ହଉ ହଉ।
ଏକଥା ଅବଶ୍ୟ ଗଙ୍ଗାଧର ବାବୁ କହିଥାନ୍ତେ ତାଙ୍କ ଥାକରେ।
ହୁଁ
ସଜ୍ଜନ, ଶକୁନି କହିଦେଇଥିଲା, ଆରେ ରାଜା ବିରାଟ ଥିଲା, ତୋ ପାଦରେ ଶରଣ ପଶିବାକୁ ଆସୁଥିଲା, ତା ସ୍ତ୍ରୀ ତା ସାଙ୍ଗରେ ଥିଲା, ଦୂରରୁ ଏ ଥାଟ ଦେଖି ପଳେଇଛି, ତା ପଛରେ ତା ସ୍ତ୍ରୀ ଗୋଡ଼େଇଛି।
ହୁଁ ହୁଁ। ହଁ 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 ହଁ, ଭୟଭୀତ ହେଇ ପଳେଇଛି, ଗୋଡ଼େଇଛି ଗୋଡ଼େଇଛି।
ଏତକ ଶକୁନି କହିଥିଲା। ଏଥର ଭୀଷ୍ମ ଦ୍ରୋଣ ସନ୍ଦେହ କଲେ, କହିଲେ ନା, ଏ ବିରାଟ ରାଜା ନୁହେଁ କି ବିରାଟ ରାଜା ସ୍ତ୍ରୀ ନୁହେଁ, ଏ ବୃହନାରୀ ପରି ଜଣା ପଡୁଛି, ପୁରୁଷ ନୁହଁ କି ସ୍ତ୍ରୀ ନୁହଁ, ଏ ରୂପ ଜଣା ପଡୁଛି, ଏ କିଏ?
ହଉ। ହେ ହେ। ହଉ। ହଁ।
ଭୀଷ୍ମ ସମ୍ଭାଳି ପାରିଲେନି, କହିଦେଲେ ଗୋଟେ ପଦ ଗାଇବି, ଆପଣ ଏକ ଲୋକନାଥଙ୍କର ଗାୟକ ରତ୍ନଙ୍କର।
ହଉ ହଉ ହଉ। ଆଚ୍ଛା ଆଚ୍ଛା।
ବୃହନାରୀ ପରି ଜଣା ପଡୁଛି, ପୁରୁଷ ନୁହଁ କି ସ୍ତ୍ରୀ ନୁହଁ, ଏ ରୂପ ଜଣା ପଡୁଛି, ଏ କିଏ?
ହଁ।
ଭୀଷ୍ମ ସମ୍ଭାଳି ପାରିଲେନି, କହିଦେଲେ ଗୋଟେ ପଦ ଗାଇବି, ଆପଣ ଏକ ଲୋକନାଥଙ୍କର ଗାୟକ ରତ୍ନଙ୍କର।
ହଉ ହଉ ହଉ। ଆଚ୍ଛା ଆଚ୍ଛା ଆଚ୍ଛା।
ଭୀଷ୍ମ ବୋଲୁଛନ୍ତି ଦେଖ ଦ୍ରୋଣ ରଥରେ ବିଜୟ ଏ ଅର୍ଜୁନ,
ଅର୍ଜୁନ
ହେଇ ହେଇ ଏ ଅର୍ଜୁନ ରଥରେ ଭୁଜ ତେଜ ତାର ନରେ
ରଥରେ
ତାର ନରେ ଅଗୋଚର।
ଜିଣିବ ଏ କୌରବ ସୈନ୍ୟ ପରେ ନମସ୍କାର
ନମସ୍କାର।
ନେହୁଅଟଇ ଫାଲ୍ଗୁନି ବୀର। ଦେଖ ଦ୍ରୋଣ, ଏ ଅର୍ଜୁନ ତୁମକୁ ନମସ୍କାର କରୁଛି, ମତେ ନମସ୍କାର କରୁଛି, ଏ ଥାଟ ଜିଣିଯିବ।
ଓ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଏଇଠି ପାଣ୍ଡବମାନେ ରହିଯାଇଛନ୍ତି ଆଜିକି ଅଜ୍ଞାତ ବନବାସ 1 ବର୍ଷ 4 ଦିନ ହେଇଗଲାଣି।
ହଁ
ବର୍ଷକ 360 ଦିନ, ବର୍ଷକ 365 ଦିନ ହେଇଯାଏ।
ହଁ। 65। ହଁ ହଁ ହଁ।
ତେଣୁ 5 ଦିନ ପାଇଁ ଏମାନେ ଆହୁରି ସମୟ ନେଇଛନ୍ତି। ଶକୁନି ମହା ହିସାବ ବାଲା, ହିସାବ କରି କହିଦେବ ବର୍ଷେ ହେଇନି, ପାଣ୍ଡବମାନଙ୍କର ଅଜ୍ଞାତ ବନବାସ ସରିନି, ତେଣୁ 3 ଦିନ ପରେ 4 ଦିନ ହେଇଗଲାଣି, ଆଉ ଦିନେ ପରେ ଅଜ୍ଞାତ ବନବାସ ସରିଯିବ।
ହୁଁ। ହଁ। ବେଶ। ହଁ।
ଅର୍ଜୁନ ଆଉ କୌରବମାନଙ୍କ ଭିତରେ ମହାଘୋର ଯୁଦ୍ଧ, ଛାଡ଼ିଲା ବାଲା ନୁହଁ ଅର୍ଜୁନ।
ନାଇଁ ନାଇଁ ନାଇଁ।
ଏଇ ସମ୍ମୋହନ ବାଣ ବିନ୍ଧି ସର୍ବେ ଧରା ସାଇ, ଏଇ ପ୍ରାଣ ଥାଉ ତାଙ୍କ ସରି ହେଲା ମୃତ ପରି। ମୋହନ ବାଣ ବିନ୍ଧିଲେ ଗୁରୁ ଚିନ୍ତା କରି ସମସ୍ତେ ଶୋଇଗଲେ, ପ୍ରାଣ ଥାଇ ମଲା ପରି।
ଓ।
ଉତ୍ତର କୁମାର କହିଲା, ଉତ୍ତରା କହିଥିଲା ଯାହାକୁ ନୃତ୍ୟ ଗୀତ ଶିଖଉଛ, କହିଥିଲା କିଛି ସଂକେତ, ବୀର ସଂକେତ ମୋ ପାଇଁ ଆଣିବ, ମୁଁ ଖେଳିବି।
ହୁଁ।
ଏଗୁଡ଼ା ତ ଶୋଇଗଲେଣି ମଲା ପରି, ମୁଁ ଯିବି କ'ଣ ଆଣିବି?
ହଁ। ହଉ।
କହି ପକେଇଲେ ବୃହନଳା ରୂପରେ ଅର୍ଜୁନ।
ଆଚ୍ଛା ଆଚ୍ଛା।
କହିଲେ, କୁମାର, ଦ୍ରୋଣଙ୍କ ସାଙ୍ଗେ ଲାଗିବୁନି, ଭୀଷ୍ମଙ୍କ ସାଙ୍ଗେ ଲାଗିବୁନି, ଦୁର୍ଯ୍ୟୋଧନ ସାଙ୍ଗେ ଲାଗିବୁନି, ଗଲା ଏମାନଙ୍କ ପାଖକୁ।
ହଉ। ହଁ। ଆଚ୍ଛା। ନା। ଏ
ଭୀଷ୍ମଙ୍କ ସହିତ ଲାଗିଲାନି, ଦ୍ରୋଣଙ୍କ ସହିତ ଲାଗିଲାନି, ଦୁର୍ଯ୍ୟୋଧନ ସହିତ ଲାଗିଲାନି।
ଲାଗିଲାନି। ନାଇଁ ନାଇଁ।
ଏ କାହା ବେକରେ ନେଇ ଢୋଲ ଜୁଚିଲା, କାହାକୁ ଗଧ ପଦେ ନେଇ ବାନ୍ଧିଲା, କାହାର ରାଚ ଉତରି ଆଣିଲା କନ୍ଧ, କାହାର ଅଧା ନିଶ କାଟି ତୁରିତ, କାହା ମୁଖରେ ଚୂନ କାଳି ବୋଳିଲା, ଜୟଦ୍ରଥକୁ ଅଧା ନୁଣ୍ଡା କରିଲା, ଏମିତି ବିକୃତି କଲା। ଫେରିଲେ ବଲ। ମୁଁ ପ୍ରଶ୍ନ କରିବି ପୁରାଣ ବାବୁଙ୍କୁ।
ହଉ।
ପାଣ୍ଡବ ମାନେ ନିଜେ କହୁଥିଲେ, ପୁରାଣ କହୁଛି, ଆମେ କହୁଥିଲେ ଯୁଧିଷ୍ଠିର ରହିଲେ କୁନ୍ତଭୋଜ ପଣ୍ଡା ହେଇକିରି, ଭୀମ ରହିଲା ରୋଷେଇଆ ପଣ୍ଡା ହେଇକିରି, ନକୁଳ ରହିଲେ ଅଶ୍ୱ ଦାୟିତ୍ୱରେ ଗ୍ରନ୍ଥିକାର ହେଇକିରି, ଧେନୁ ଦାୟିତ୍ୱରେ ରହିଲେ ସହଦେବ ତନ୍ତ୍ରପାଳ, ସୈରିନ୍ଦ୍ରୀ ରୂପରେ ରହିଲେ ଦ୍ରୌପଦୀ।
ହଁ। ସହଦେବ। ହୁଁ। ହଁ
ଅର୍ଜୁନ ବୃହନଳା ରୂପରେ କାହିଁ ରହିଲେ?
ହଁ।
ଏମାନେ ତ ଏମିତି ରୂପରେ ରହିଲେ, ପୁରୁଷ ନୁହଁ ସ୍ତ୍ରୀ ନୁହଁ ରୂପରେ ଅର୍ଜୁନ କାହିଁକି ରହିଲେ? ମୋ ପୁରାଣ ବାବୁ କହିବେ।
ଅର୍ଜୁନ ସ୍ୱର୍ଗପୁରେ ନିର୍ବାତ କବଚ ବଧ କରିଥିଲେ। ୟାଙ୍କର ବୀରତ୍ୱ ଆଉ ସୌନ୍ଦର୍ଯ୍ୟ ସ୍ୱର୍ଗପୁରର ଉର୍ବଶୀ ନାମକ ଅପ୍ସରା ମୁଗ୍ଧ ହୋଇ ପ୍ରୀତି ଭିକ୍ଷା ମାଗିଥିଲେ। ଅର୍ଜୁନ କହିଲେ, ଉର୍ବଶୀ, ତୁମେ ବାପା ଇନ୍ଦ୍ରଙ୍କର ଯେହେତୁ ଦାସୀ, ମୋର ମାତୃତୁଲ୍ୟ, ତେଣୁ ମା ପୁଅ ସାଥିରେ ପ୍ରେମ ହେବ କିପରି? ଫେରିଯାଅ। ତେଣୁ ଉର୍ବଶୀ ଅଭିଶାପ ଦେଲା, କହିଲା ନପୁଂସକ ହୁଅ। ରାଜା ଇନ୍ଦ୍ରଙ୍କ ଆଗରେ ଅର୍ଜୁନ ଯାଇ କହିଲେ, ବାପା, ଉର୍ବଶୀ ଏହିପରି ଅଭିଶାପ ଦେଲେ। ନା, ଦେବୀ ଅଭିଶାପ ତ ଖଣ୍ଡନ ହେବନି, ତୋର କିନ୍ତୁ ଭଲ କାମରେ ସେ ଅଭିଶାପଟା ଲାଗିଯିବ। ତମର ଅଜ୍ଞାତ ବନବାସରେ ଏହି ବେଶ ଧରିଲେ ତୋତେ ଆଉ କେହି ଚିହ୍ନି ପାରିବେ। ତା ଉତ୍ତର ହେଉଛି ଏଇଆ।
ଉତ୍ତର ଠିକ। ପୂର୍ବ ଅଭିଶାପରେ ମା ଅଭିଶାପ, ଉର୍ବଶୀ ମା, ମାର ଅଭିଶାପରେ ଅର୍ଜୁନ ଏମିତି ବୃହନଳା ହେଇଥିଲା ଯେ ଆଶୀର୍ବାଦ ପରି ହେଇଗଲା, ନହେଲେ ଅର୍ଜୁନ ଲୁଚି ପାରିନଥାନ୍ତା।
ନାଇଁ ନାଇଁ ନାଇଁ।
ଥାଟ ଜୟ କରି ଫାଲ୍ଗୁନି ଉତ୍ତର କୁମାରର ସଙ୍ଗତରେ ଆସି ମିଳିଲେ ପୁଣି ନିଜ ରାଜ୍ୟର। ଥାଟ ଜୟ କରି ଉତ୍ତର କୁମାର ସଙ୍ଗତରେ ଅର୍ଜୁନ ରାଜ୍ୟରେ ପାଇଲେ।
ବେଶ,
ନାଟପା ମନ୍ଦିରକୁ ଅର୍ଜୁନ ଗଲେ, ଉତ୍ତର କୁମାର ଡାକିଲେ, ଆସ ରାଜ କଟକକୁ ନାନା।
ନା ହେଇପାରିବନି।
ନାଟ ମନ୍ଦିରକୁ ଗଲେ ବୃହନଳା, ଉତ୍ତର କୁମାର ଚାଲିଲେ ରାଜକଟକକୁ।
ହୁଁ, ହଉ ହଉ,
ସେତେବେଳକୁ ବିରାଟ ରାଜା ରାଜ୍ୟ ଜୟ କରି ଆସିଛି, ଯୁଧିଷ୍ଠିରଙ୍କ ସହିତ ପଶା ଖେଳୁଛି।
ବେଶ, ହଁ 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 ହଁ, ଆସିଲି।
ପଶା ଖେଳିଲା ବେଳେ ଖବର ଆସି ମିଳିଲା ଉତ୍ତର କୁମାର ଥାଟ ଜୟ କରି ଆସିଲେ। କୌରବମାନେ ଚେତା ପାଇ ହାରିକିରି ପଳେଇଛନ୍ତି, ଆଉ ଥାଟ ଜୟ କରି ଆସିଲେ ଉତ୍ତର କୁମାର।
ହୁଁ, ଆଚ୍ଛା, କ'ଣ?
ସମ୍ଭାଳି ପାରିଲେନି ଯୁଧିଷ୍ଠିର, ସେ କହି ପକେଇଲେ, ବୃହନଳା ଥିବା ଲାଗି କୌରବଙ୍କ ଜୟ
ଆଜି କୌରବଙ୍କ ଜୟ
ହେବା ଜାଗାରେ ହୋଇଲା ସିନା ପରାଜୟ।
ଜୟ।
କୌରବମାନେ ନିଶ୍ଚୟ ଜୟ କରିଥାନ୍ତେ ରାଜ୍ୟକୁ, ବୃହନଳା ଯାଇଥିବାରୁ ଜୟ କଲା ଉତ୍ତର କୁମାର।
ହଁ
ବାରମ୍ବାର ଯୁଧିଷ୍ଠିର କଥା କହିବାରୁ ପଶା କାଠିଟା ଫିଙ୍ଗିଦେଲା ବିରାଟ ରାଜା। ଯୋଉ ପଶା କାଠି ରାଗରେ ଫିଙ୍ଗିଦେଲା, ମୋ ପୁଅ ଜୟ କରିଛି, ଏ ପଣ୍ଡା କ'ଣ ନାହିଁ କରୁଛି, ଫିଙ୍ଗିଦେଲା।
ହଁ
ଫିଙ୍ଗି ଦେବାରୁ ପଶା କାଠି ଯୁଧିଷ୍ଠିରଙ୍କର ମୁଣ୍ଡରେ ବାଜିଲା, ସେ ଧରି ପକେଇଲେ, ରକ୍ତ ବହିଲେ, ରକ୍ତ ତଳେ ପଡ଼ିଲେ ବର୍ଷା ହବନି, ଏ ଅବାଧକ ମାଡ଼ିଯିବ, ଦୁର୍ଦ୍ଦଶା ମାଡ଼ିଯିବ, ତେଣୁ ପୃଥିବୀ ସମ୍ଭାଳି ପାରିବନି।
ହଁ ହଁ ହଁ, ନା,
ଧର୍ମବୀର କର୍ମଦକ୍ଷ ଯୁଧିଷ୍ଠିର ରକ୍ତ ଚାପି ଧରିଲେ ଏବଂ କିଛି କହିଲେନି।
ବେଶ,
କାହିଁକି? ଯୁଧେନ ସ୍ଥିର ଯୁଧେ ସ୍ଥିର, ଖାଲି ଖଣ୍ଡା ବୁଲେଇକିରି ଧନୁଶର ଚାଳିକିରି କୁନ୍ତବର୍ଷା ମାଧ୍ୟମରେ ଯୁଦ୍ଧ ତା ନୁହେଁ। ଆମ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ନୟନ ରହେ ପୁଣି ପୁଣି ସ୍ତୁତି ବନ୍ଧନ, ଆରେ ଶ୍ରବଣ ରହେ ପୁଣି ପୁଣି ସ୍ତୁତି ବନ୍ଧନ, ଏଇ ନୟନ ରହେ ରୂପ ଅର୍ଥେ
ନାଇଁ ନାଇଁ, ହଁ, ବନ୍ଧନ ବାକ୍ୟ ଶୁଣି, ବନ୍ଧନ ବାକ୍ୟ ଶୁଣି, ଏଣୁ ଭ୍ରମଇ ନାନା ପଥେ,
ନାସିକା ରହେ ଗନ୍ଧ ଆସେ ଏଣୁ
ଏଣୁ ଭ୍ରମଇ ଶୁଚି ପଥେ, ଜିହ୍ୱା ଅଳପେ ତୃପ୍ତ ସେନ ଭରେ।
ଖାଦ୍ୟ ଲାଳ ସେ ଜିହ୍ୱା ଧରେ। ଖୁବ କମ ସମୟ ଭିତରେ ମୁଁ ସାରୁଛି ଆଜ୍ଞା। ପଣ୍ଡିତ ମଣ୍ଡଳୀ ସଜ୍ଜନ, ଯୁଧିଷ୍ଠିର ସହିଗଲେ କାହିଁକି? ଯୁଦ୍ଧେନ ସ୍ଥିର। ଆମ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ଆଖି କହୁଛି ଭଲ ଦେଖିବି, କାନ କହୁଛି ଭଲ ଶୁଣିବି, ନାକ କହୁଛି ଭଲ ଶୁଙ୍ଘିବି, ଜିଭ କହୁଛି ଭଲ ଚାଖିବି, ହାତ କହୁଛି ଭଲ ଜିନିଷ ଧରିବି, ପାଦ କହୁଛି ଭଲ ବାଟରେ ଗତି କରିବି, ପିଠି କହୁଛି ଭଲ ସେଜରେ ଶୋଇବି, ପେଟ କହୁଛି ପୂର୍ଣ୍ଣ ହେଇକି ରହିବି,
ଦେଖିବି, ଶୁଣିବି, ଶୁଙ୍ଘିବି, ହଁ, ଧରିବି, ଚାଲିବି, ଭଲ ଶେଷରେ। ହଁ ହଁ ହଁ
ଚାଲିଛି ଯୁଦ୍ଧ।
ଏ ଚର୍ମ କହୁଛି ଶୀତ ତାପରୁ ନିୟନ୍ତ୍ରଣ ହେବି। ଯୁଦ୍ଧ ଚାଲିଛି, ଇନ୍ଦ୍ରିୟ ମାନେ ଆମ ସହିତ ଯୁଦ୍ଧ କରୁଛନ୍ତି। ଆକୁ ଯିଏ ଆୟତ୍ତ କଲା ବାଲା ଯୁଧିଷ୍ଠିର ସମ୍ଭାଳିଗଲେ।
ହଁ ହଁ ହଁ, ହେଇଗଲା।
ରାତି ହେଇଗଲା, ଭୀମ ଡାକିଲା, କହିଲା ଭାଇ 5 ଦିନ ହେଲା ଦ୍ରୌପଦୀକି ଆଣି ଆସିଅଛି, ଆମ୍ଭେ ଫେରିଯିବା ଏଇ ସ୍ଥାନ।
ହଁ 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 ହଁ,
ଅଜ୍ଞାତ ବନବାସ ସରିଗଲା, କିମ୍ପା ରହିବା ଏ ସନ। ଅଜ୍ଞାତ ବନବାସ ସରିଗଲା ଭାଇ, କାହିଁ ରହିବା, ଆସ।
ଆଚ୍ଛା, ପଳେଇବା।
ମୁଁ ଦ୍ରୌପଦୀକି ଆଣିକି ଆସିଛି।
ହଉ ହଉ,
5 ଭାଇ ଯାକ ଆସି ସେଇ ଶମୀ ବୃକ୍ଷ ମୂଳେ ପାଇଲା ବେଳକୁ ସପ୍ତ ଋଷିମାନେ ପହଞ୍ଚି ଅଭିଷେକ କରିଲେ।
ବେଶ।
ଏହି ଭଗବାନ ଦ୍ୱାରକାରୁ ଆସିଣ ସେଠି ମିଳିଲେ। 5 ଭାଇ ଯାକ ଆସି ପହଞ୍ଚିଲେ, ଅଭିଷେକ ଚାଲିଲା।
ଆଚ୍ଛା,
ପୁନର୍ ଅଭିଷେକ ଏମାନଙ୍କର ଅଜ୍ଞାତବାସ, ଗୁପ୍ତବାସ, ଗୁପ୍ତ ମହାଭାରତ ସରିଗଲା।
ହଉ
ସଜ୍ଜନ ପଣ୍ଡିତ ମଣ୍ଡଳୀ, ଭଗବାନ କୃଷ୍ଣ ଆସି ପାଇଲେ।
ହଉ
ଏଇଠୁ କୃଷ୍ଣ ଯିବେ ପୋଡ଼ା ମାଗିବାକୁ।
ହଉ ହଉ,
ଶାନ୍ତି ରକ୍ଷା କରିବା ପାଇଁ ଶାନ୍ତି ଦୂତ ଏଇ ଭଗବାନ କୃଷ୍ଣ। ଧର୍ମ ରକ୍ଷଣେ ଜଗତେ ଶରୀର ନାନା ବିଧି।
ନାନା ବିଧି ମତେ।
ଦୁର୍ଯ୍ୟୋଧନ ପାଖକୁ ଯିବେ ଯେ ଦୁର୍ଯ୍ୟୋଧନ ସେ କଥା ସ୍ୱୀକାର କରିବନି, କହିବ ବିନା ଯୁଦ୍ଧରେ ସୂଚି ଅଗ୍ରେ ମେଦିନୀ।
ହଁ, ମେଦିନୀ ଦେବିନି।
ଏଠୁ ଯୁଦ୍ଧର ଆରମ୍ଭ ହେଇଯିବ।
ହବ।
ଗୋଧନ ହରଣ କଥା ଏହିପରି ଥିଲା।
ଆଜ୍ଞା।
ହେ ପଣ୍ଡିତ ମଣ୍ଡଳୀ ସଜ୍ଜନ, ସେଇ ଭଗବାନ ପରମ ବ୍ରହ୍ମ ଆର୍ତ୍ତତ୍ରାଣ ମନମୋହନ ମୁଁ ରତି
ରତି ଜୟ ସତ୍ୟ ନାରାୟଣ,
ବନ ଜନୟନ ସନ୍ଧ୍ୟା, ବନ
ଜନୟନ ସନ୍ଧ୍ୟା, ଜନୟନ ସନ୍ଧ୍ୟାର ତୀରେ କି ଶୋଭନ।
ବନ କିରେ ରାଧେ ରାଧେ ଗୋବିନ୍ଦ ବୋଲ,
ଜୟ ରାଧେ ରାଧେ ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ, ଜୟ ଗୋପାଳ ବୋଲ, ରାଧେ ରାଧେ। ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ।
ବାହୁ ବାହୁ
ଆନନ୍ଦ ସାଗରେ ଏକ ସ୍ୱରେ ରାମତାଳି ହରିବୋଲ ହୁଳହୁଳି ଉଚ୍ଚ କରିଦିଅ ଚାଳି ସମସ୍ତଙ୍କ।
ଦୁଃଖ ଯାଉ।
ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ନିବେଦିତ ହେଲେ, ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଲେ, କିଭଳି ଦୁଃଖ ଗୁଡ଼ାକ ପବନରେ ବାଦଲ ଭଳି ଉଭେଇ ଯିବା ଭଳି ତ ଜୀବନ୍ତ ଉଦାହରଣ ମହାଭାରତରେ, ଭାରତୀୟ ସାହିତ୍ୟରେ ହେଉଛନ୍ତି ପାଣ୍ଡବମାନେ। ସମସ୍ତ ଯେତେବେଳେ ଭଗବାନ କୁନ୍ତୀଙ୍କୁ କିଛି ମାଗିବାକୁ କହିଲେ, କିଛି ଇଚ୍ଛା କରୁଛନ୍ତି ବୋଲି ପଚାରିଲେ, ଯେ ସେତେବେଳେ ସିଏ ତାଙ୍କୁ ନିଜର ପୁତୁରାକୁ ଭଗବାନ ବୋଲି ଜାଣିଛନ୍ତି। ତାଙ୍କଠାରୁ ଏପରିକି ମାତା ଦେବକୀ ବେଳେବେଳେ ଜାଣିପାରିନାହାନ୍ତି, ଭ୍ରମରେ ପଡ଼ିଛନ୍ତି। ବସୁଦେବ ଭ୍ରମିତ ହୋଇଛନ୍ତି, କୁନ୍ତୀ ଭ୍ରମରେ ପଡ଼ିନାହାନ୍ତି। କୁନ୍ତୀ କହିଲେ, ପ୍ରଭୁ ମୋର ଏତିକି ପ୍ରାର୍ଥନା ଯେ ମୋତେ ବରାବର ଏ ପାଣ୍ଡବମାନଙ୍କୁ ବିପଦ ପଡ଼ୁ, କାହିଁକିନା ବିପଦ ପାଣ୍ଡବକୁ ପଡ଼ିଛି ବୋଲି ଅର୍ଜୁନ ହେଇଛି ଶ୍ରୀକୃଷ୍ଣଙ୍କର ସଖା ଦ୍ୱିତୀୟ କୃଷ୍ଣ। ବିପଦ ପଡ଼ିଛି ବୋଲି ଯୁଧିଷ୍ଠିର ଚରିତ୍ର ସାରା ଭାରତବର୍ଷରେ ଝଟକିଛି। ଏଭଳି ଏକ ଚରିତ୍ର ଯାହାର ତୁଳନା ନାହିଁ। କୌଣସି କଥାରେ ମିଥ୍ୟା କହିବା ପାଇଁ, କୌଣସି ଛଳନା କରିବାକୁ ସେ ଚରିତ୍ର ପ୍ରସ୍ତୁତ ନୁହେଁ। ଦେବତାର ମର୍ତ୍ତ୍ୟାବତାରଣର ଜୀବନ୍ତ ଉଦାହରଣ ଯୁଧିଷ୍ଠିର। ଭୀମ ଚରିତ୍ରକୁ ଶାରଳା ଦାସ ଅତି ଜୀବନ୍ତ କରିଛନ୍ତି। ଗାଁର ଏକ ଜୀବନ୍ତ ବଳୁଆ ଯୁବକ ବୋଲି ତାକୁ ଚିତ୍ର କରାଯାଇଛି। ତେଣୁ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କର ପ୍ରସାଦରେ ଏଭଳି ଗୋଧନ ଯେଉଁ ହରଣ, ଏଇଟା ମହାଭାରତର ପୂର୍ବ ପର୍ବ, ସେଥିରେ ମଧ୍ୟ ଅର୍ଜୁନକୁ ଜିତେଇଛନ୍ତି। ସବୁ ଭିତରେ ଭଗବାନ ଶ୍ରୀକୃଷ୍ଣଙ୍କ ଇଚ୍ଛା ପୂରଣ ହେଇଛି। ସେଇ ଶ୍ରୀକୃଷ୍ଣଙ୍କର ଜୟ ହଉ, ଜଗନ୍ନାଥଙ୍କର ଜୟ ହଉ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।